ପାଇଁ ସେମାନେ ବି ଦାୟୀ। ଓକେ, ଥରେ ପ୍ଲାନ୍ କରିବା କି ବାପା ମାକୁ ଆଣି ଚପବା ପାଇଁ? ନାଇଁ, ଥରେ ବାପା ମା ବି ଆସିବା କଥା କି ନାହିଁ? ଗୋଟେ ପ୍ଲାନ୍ କରିବା, ତମର ବାପା ମା ଥରେ ଆସନ୍ତୁ। ହଁ, ଠିକ ଅଛି।
ପରୀକ୍ଷା ଥିବା ସମୟ, ଜାଗତିକ ପରୀକ୍ଷା ଥିବା ସମୟରେ ଆମମାନଙ୍କୁ ବାଧ୍ୟ କରୁଥିବା ସକାଶୁ।
ଖାଲି ପାଠ ପଢ, ପ୍ରାର୍ଥନା ନାହିଁ, ବାଇବଲ ନାହିଁ କରୁଛୁ। ହଁ, ଠିକ ଅଛି, ଭେରି ଗୁଡ। ସେ ପାଇଁ ଦାୟୀ ସେମାନେ। ହଁ।
ପ୍ରାର୍ଥନା ବିହୀନ ଜୀବନ କାଟିବା ସକାଶୁ।
କିଏ ବାପା ମା କହୁଛନ୍ତି ପ୍ରାର୍ଥନା କରୁନାହିଁ ବୋଲି? ଓ, ସେମାନେ କରୁନାହାନ୍ତି। ସତ ନା? ଯଦି ବାପା ମା ପ୍ରାର୍ଥନା ଜୀବନ କାଟିବେ ନାହିଁ ବୋଲେ ପିଲାମାନଙ୍କୁ ବି କାଟିବେ। ଏଇଟା ଗୋଟେ ପଏଣ୍ଟ, ପଏଣ୍ଟ ବି ନୋଟେଡ ନାଇଁ? ତାପରେ ହଁ।
ପାରିବାରିକ ସମସ୍ୟା ସକାଶୁ।
ହଁ, ପରିବାରରେ ବହୁତ ସମସ୍ୟା ଥାଉଛି, ସେଇଥିପାଇଁ ପ୍ରାର୍ଥନା ଯିବା ପାଇଁ ଇଚ୍ଛା ଲାଗୁନାହିଁ। ସତ ନା ନାହିଁ? ସେମାନଙ୍କ ପରିସ୍ଥିତି ଦେଖିଲେ ସବୁବେଳେ ଝଗଡ଼ାଝାଟି, କଳହ, ଅଶାନ୍ତି, ଏଇଟା ବି ଗୋଟେ ସମସ୍ୟା। ତାପରେ?
ଆଉ ମଣ୍ଡଳୀର ସାର୍।
ଏବେ ମଣ୍ଡଳୀ ଆସିଲା। ହଁ, ମଣ୍ଡଳୀ କେମିତି ଦାୟୀ ଦେଖିବା।
ସଠିକ ସମୟରେ ପ୍ରାର୍ଥନା ନ କରୁଥିବା ସକାଶୁ।
ହଁ, ଚର୍ଚ୍ଚରେ ଟାଇମ ନାହିଁ। ହଁ, जब जागो तब सवेरा ବୋଲଲା ବୋଲେ କେବେ 10ଟା, କେବେ 11ଟା, ନାଇଁ କି? ପାଷ୍ଟର ଯେବେ ଆଇଲେ ତେବେ ପ୍ରାର୍ଥନା। ହଁ।
ଉଚିତ ଶିକ୍ଷାର ଅଭାବ ଯୋଗୁଁ।
ଉଚିତ ଶିକ୍ଷା ବି ନାହିଁ, ଖାଲି ଯୋଗ୍ୟକୁ ଗୋଟେ ଚଢାବୁଲା କଲେ କଣ ନାଇଁ? ଉଚିତ ଶିକ୍ଷା ମଧ୍ୟ ନାଇଁ। ବର୍ଣ୍ଣିଂ ଇସ୍ୟୁ ଗୁଡାକ, ସତ ନା? ଆମର ଆତ୍ମିକ ଜୀବନ ପାଇଁ ଆମେ ତ ଦାୟୀ ଦାୟୀ, ବାପା ମା ବି ଦାୟୀ। ପ୍ରାର୍ଥନା ଜୀବନ ନାହିଁ, ଖାଲି ପାଠ ପଢ, ପଇସା କମା, ଚାକିରି କର। ଏ ମଣ୍ଡଳୀରେ କଣ ସଠିକ ଶିକ୍ଷା ବି ନାହିଁ। ହଁ, ତାପରେ?
ମଣ୍ଡଳୀରେ ପରସ୍ପର ସହଭାଗିତା ନଥିବା ସକାଶୁ।
ସହଭାଗିତା ବି ନାହିଁ, ଆସୁଛୁ ଯାଉଛୁ, କାହା ସହିତ ମିଳାମିଶା ନାହିଁ। ହଁ।
ଏକ ମନ ଏକ ଭାବାପନ୍ନ ନଥିବା ସକାଶୁ।
ହଁ, ଗୋଟେ ମନରେ କେହି ନାହିଁ। ହଁ, ତାପରେ? ହଁ, ଭେରି ଗୁଡ।
ସମାଜରେ।
ସମାଜ। ହଁ, ସତ୍ୟ ପୁରୁଷ ଚଢାଇଛନ୍ତି। ହଁ।
ବିଜାତି ମାନଙ୍କ ପ୍ରତିବାଦ ଦ୍ୱାରା।
ହଁ, ସେମାନେ ଆମକୁ ବାଧା ଦଉଛନ୍ତି ସମାଜ। ହଁ, ସେତେ ଆତ୍ମିକ ଜୀବନରେ ବଢିବ ନାହିଁ। ହଁ।
ଆଉ ଆମମାନଙ୍କୁ ଡିସ୍କରେଜମେଣ୍ଟ କରୁଛନ୍ତି, ତମେ ପ୍ରାର୍ଥନା କରିବା କିଛି ଆବଶ୍ୟକତା ନାହିଁ, ତମେ
ସମାଜ କହୁଛି।
ଆଉ ଆମମାନଙ୍କୁ ନିନ୍ଦା ତାଡ଼ନା କରୁଥିବା ସକାଶୁ।
ଏମାନଙ୍କୁ ସମାଜ କଣ କରୁଛି? ନିନ୍ଦା ତାଡ଼ନା କରୁଛି, ପ୍ରାର୍ଥନା ଜୀବନ ନାହିଁ, ସହିତ ଏମାନେ ଆମେ ଆତ୍ମିକ ଜୀବନରେ ବଢି ପାରୁନୁ। ହେଲା ତ, ଏସବୁ ତ ହେଲା, ତାର ସମାଧାନ ଟିକେ କଣ ଟିକେ କୁହ ତେବେ। ଆଉ ସମାଧାନ କଣ କରିହବ? ହଁ, ଖାଲି ଗୋଟେ ଲାଇନରେ କୁହ। ନିଜେ ଦାୟୀ, ବାପା ମା ଦାୟୀ, ମଣ୍ଡଳୀ ଦାୟୀ, ସମାଜ ଦାୟୀ। ତ ସେଇଥିପାଇଁ କଣ କରିବା ପାଇଁ ପଡିବ? ହଁ, କୁହନ୍ତୁ ବାବୁ, ତମେ ଟିକେ କୁହ। ହଁ।
ତ ଦେଖିବା ନିଜେ କାହିଁକି ନାହିଁ। ତ ବେଳେ ବେଳେ ଆମେ ବି ଇଚ୍ଛୁକ ନଥାଉ କିଛି କରିବା ଜିନିଷ। ତ ଯଦି ଆମେ କାର୍ଯ୍ୟ କରିପାରିବ ନାହିଁ, ଫାର୍ଷ୍ଟ ହେଲା ଆମର ଇମାଜିନେସନ ଆଉ ଇଚ୍ଛୁକ। ତ ସବୁ ଜିନିଷର ମେନ୍ ହେଲା ଇଚ୍ଛା କରିବାର ଅଛି, ପରେ ପରେ ସେ ଜିନିଷକୁ ଆମେ କାର୍ଯ୍ୟରେ କରିପାରିବା।
ଶୁଣ, ଶୁଣ, ଟିକେ ଶୁଣ। ହଁ।
ତ ସବୁ ଜିନିଷର କିଛି ବି ଜିନିଷ ଗୋଟେ କରିବାର ଅଛି ମାନେ ଫାର୍ଷ୍ଟ ଆମେ କଣ କରିଥାଉ? ଇମାଜିନେସନ କରିଥାଉ, ତାପରେ ଇଚ୍ଛା, ତାପରେ ସେଟା କଣ କରିଥାଉ? କାର୍ଯ୍ୟରେ ଆମେ କଣ କରିଥାଉ ତାକୁ ମାନେ
ହଁ, କାର୍ଯ୍ୟକ୍ରମ କରିଥାଉ। ହଁ।
ତ ଆମକୁ ଇଚ୍ଛା କରିବାର ଅଛି ପ୍ରଭୁଙ୍କର ଆଡ଼େ ଯିବା ପାଇଁ।
ତ ମୂଳ କଥା କହିବା ପାଇଁ ଗଲେ ମୁଇଁ ନା ବାପା ମାକୁ ଦୋଷ ଦେଇପାରିବି, ନା ମଣ୍ଡଳୀକୁ ଦୋଷ ଦେଇପାରିବି, ନା ସମାଜ। ଯଦି ମୁଁ ଇଚ୍ଛା କରିବି, ସତ ନା, ମତେ କିଏ ଅଟକାଇ ପାରିବ ନାଇଁ।
ବାପା ମା।
ବାପା ମା।
ମେନ୍ ପ୍ରୋବ୍ଲେମ ହେଲା ଆମ କଣ ହେଲା, ଫ୍ୟାମିଲି ପ୍ରେୟର ନଥାଉଛି।
ବାସ୍, ଫ୍ୟାମିଲି ପ୍ରେୟର ପ୍ରାୟତଃ ଆମ ଘରେ ହୁଏ। ଫ୍ୟାମିଲି କଣ କଣ ହୁଏ? ଝଗଡ଼ା ହୁଏ, ଫ୍ୟାମିଲି ସିରିଏଲ ଦେଖୁ, ନାଇଁ କି? ଫ୍ୟାମିଲି ଗୁଡିଏ କାମ ହୁଏ, ଫ୍ୟାମିଲିରେ ପ୍ରେୟର ହୁଏ ନାଇଁ। ସେଥିପାଇଁ ତାପରେ?
ମଣ୍ଡଳୀ। ତ ମଣ୍ଡଳୀ କେମିତି କରିପାରେ? ମାନେ ମୁଁ ଗୋଟେ ଜେଏଲସି ଫ୍ୟାମିଲି, ଜେଏଲସି ଚର୍ଚ୍ଚରୁ ବିଲଙ୍ଗ କରୁଛି।
ଆଉ ମୁଁ ବି ଜେଏଲସି ଚର୍ଚ୍ଚ ଆସିଛି।
ତ ମେନଲି କଣ ହେଲା, ସେଠି ଅଧିକାଂଶ ଆଜିକାଲି ଦେଖାଗଲା ରାଜନୀତି ଚାଲିଛି, ତ ସେ ଆତ୍ମିକତା ଆଉ ନାହିଁ। ତ ଆତ୍ମିକତା ଆଣିବା ପାଇଁ ସମସ୍ତଙ୍କୁ ପ୍ରେୟର କରିବାକୁ ପଡିବ, ସମସ୍ତଙ୍କୁ ମିଳିମିଶି ଥିବାକୁ ପଡିବ। ଆଉ ମେନ୍ ହେଲା ପୁଅ ଝିଅମାନଙ୍କୁ ସଣ୍ଡେ ସ୍କୁଲ ଇନଫର୍ମ କରିବାକୁ ପଡିବ ଘରର। ତ ମଣ୍ଡଳୀରେ ବି ସମାଜର ବି ବହୁତ ବଡ ଅବଦାନ।
ବାସ୍, ବହୁତ ବଢିଆ, ତାଳି ମାର। ବହୁତ ସୁନ୍ଦର ଭାବରେ ଏମାନେ ପ୍ରେଜେଣ୍ଟ କଲେ। ମାନେ ପ୍ରାୟତଃ ଆମର ଆତ୍ମିକ ଜୀବନର ଶିଥିଳତା ପାଇଁ ସମସ୍ତେ ଦାୟୀ। ଆମେ ବି ଦାୟୀ ଅଟୁ, ଆମର ପରିବାର ବି ଦାୟୀ ଅଟେ, ଆମର ମଣ୍ଡଳୀ ବି ଦାୟୀ ଅଟେ, ଆମର ସମାଜ ମଧ୍ୟ ଦାୟୀ ଅଟେ।
ଆଜିର ସମସ୍ୟା ହେଲା ଯୁବାମାନଙ୍କ ସମସ୍ୟା ବୁଝିବା ପାଇଁ କାହାର ସମୟ ନାହିଁ। ବାପା ମା ଆମକୁ ପଇସା ଦେଇପାରୁଛନ୍ତି, ଫିସ୍ ଦେଇପାରୁଛନ୍ତି, ଡ୍ରେସ୍ ଦେଇପାରୁଛନ୍ତି, ଗାଡ଼ି କିଣି ଦେଇପାରୁଛନ୍ତି, କିନ୍ତୁ ସମୟ ଏକା ଦେଇପାରୁ ନାହିଁ। ଆଜି ପର୍ଯ୍ୟନ୍ତ ବାପା ମା ମାନେ ବୁଝିପାରିନାହାନ୍ତି, ପିଲାମାନଙ୍କୁ ପଇସା ଦରକାର ନାହିଁ, ବାପା ମା ଦରକାର। ପଦେ କଥା ହେବି ବୋଲେ ଟାଇମ୍ ତ ପିଲାମାନେ ତାଙ୍କ ସମସ୍ୟା ନେଇ କାହା ପାଖକୁ ଯିବେ? ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଥିବାରୁ ଧନ୍ୟବାଦ। ବର୍ତ୍ତମାନ ଆମେ ଏଇ ଗ୍ରୁପକୁ ଡାକିବା। ଆସନ୍ତୁ, ଗ୍ରୁପ ଲିଡର ସହିତ ଜଣେ ଦୁଇ ଜଣ ଆସନ୍ତୁ। ଭେରି ଗୁଡ୍। ଏବଂ ତାଳି ମାରିକି ସ୍ୱାଗତ ଜଣାଅ। ଏଠି ଠିଆ ହେଲେ ଦୁଶ୍ମନ ତମେ ଆଡ଼େ ଆସ। ହଁ, ଏଠି ଭେରି ଗୁଡ୍। ହଁ, ଏବାର ଟିକେ ଦୁସରା ଭଳିଆ। ହଁ, ଭେରି ଗୁଡ୍। ହଁ, ଠିକ ଅଛି। ତମମାନଙ୍କୁ ପ୍ରଶ୍ନ କଣ ଥିଲା?
ଆମର କ୍ୱେଶ୍ଚିନ୍ ଥିଲା, ଯୁବା କିଶୋର ଅବସ୍ଥାରେ ସାମ୍ନା କରୁଥିବା 10ଟି ମୁଖ୍ୟ ସମସ୍ୟା।
ହଁ, ଯୁବା ବା କିଶୋର ଅବସ୍ଥାରେ ସମସ୍ତଙ୍କ ପ୍ରୋବ୍ଲେମ ହେଲା। ତେବେ ଯୁବାବସ୍ଥାରେ ବା କିଶୋର ଟିନ୍ ଏଜରେ ସାମ୍ନା କରୁଥିବା 10ଟା ମୁଖ୍ୟ ସମସ୍ୟା କଣ? ହଁ।
ମିଛ କହିବା।
ହଁ, ପ୍ରଥମଟା?
ମିଛ କହିବା।
କହୁଛୁ କି ନାହିଁ? ବା ସବୁ ମୁଣ୍ଡ ହଲାଉଛନ୍ତି। ପ୍ରଥମ ସମସ୍ୟା ମିଛ। ଯଦି ଆମେ ମିଛ କହିଲୁ ମାନେ ସେଇ ମିଛକୁ ଗୁଡ଼ାଇବା ପାଇଁ କେତେ ମିଛ କହିବୁ? 100ଟା ନାଇଁ, ଅଧିକ କଲେ ଗୋଟେ ମିଛ ପରେ ମିଛ ପରେ ମିଛ। ଭେରି ଗୁଡ୍। ପ୍ରଥମ ସମସ୍ୟା। ତାପରେ?
ଦ୍ୱିତୀୟ ସମସ୍ୟା ହେଉଛି ପିତାମାତାଙ୍କ ଆଜ୍ଞାକୁ ପାଳନ ନ କରିବା।
ବାପା ମାର କଥା, ଏଟା ଗୋଟେ ସମସ୍ୟା ଆଜିକାଲି। ମଝିରେ ଗୋଟେ ପୁଅ କହୁଥିଲା, "ଅଙ୍କଲ, ଟିକେ ପ୍ରାର୍ଥନା କର ଅଙ୍କଲ, ମୋର ବାପା ମା ମୋର କଥା ମାନୁନାହାନ୍ତି।" କଣ କହୁଛି? ମୋର ବାପା ମା, ତାର ବାପା ମା ପୁଣି ତାର କଥା ମାନୁନାହାନ୍ତି। ମୁଁ କହିଲି, "ରେ ବାବୁ, ତୁଇ ମାନବୁ ତ ତୋର ବାପା ମା ମାନିବେ।" ହେଲେ ବି ଅଙ୍କଲ, ତା ଦେହରେ ସେମାନେ ପିଲାମାନେ ସତ ନୁହେଁ, ପୁଅ ଝିଅମାନେ ବାପା କି ମା ନାଇଁ କହିଲେ ନାଇଁ। ବାଇବଲ କହୁଛି ପିତାମାତାକୁ ସମାଦର କର, କହିଲେ ତୁମର ମଙ୍ଗଳ ହବ, ତମେ ଦୀର୍ଘାୟୁ। ତ ମଙ୍ଗଳ ଦୀର୍ଘାୟୁ ସିକ୍ରେଟ କଣ? ବାପା ମାର କଥା ମାନିବା। ଭେରି ଗୁଡ୍। ତାପରେ?
ତୃତୀୟ ସମସ୍ୟା ହେଉଛି ଜାଗତିକ ବିଷୟରେ ବେଶୀ ଚିନ୍ତା କରିବା।
ହଁ, ବୋଲ, କେମିତି ସେଟା ଜାଗତିକ ବିଷୟ ଚିନ୍ତା କରିବା କଣ ଟିକେ କୁହନ୍ତୁ। ଆମେ ବୁଝିବ ନାହିଁ, ତମେ କୁହନ୍ତୁ।
ଜାଗତିକ ଚିନ୍ତା ମାନେ ଆମେ ଯାହାକି ଏଟା କରିବି, ସେଟା କରିବି, ବୋଲେ ଭଲ ଡ୍ରେସ୍ ପିନ୍ଧିବି, ଭଲ ଖାଇବି, ଭଲ ମାନେ ଟିକେ ଷ୍ଟାଇଲ୍ ମାରିବି, କେମିତି ବୋଲେ କେମିତି ଷ୍ଟାଇଲ୍ ଦେଖାଯିବି, ତାପରେ କ'ଣ କେମିତି ହିରୋକୁ ଦେଖିବି ସେମିତି। ତାପରେ ଆଉ କ'ଣ କହିବି ଆଉ କେମିତି।
ହେଲା, ଏତିକି ଏତିକି ହେଲା, ବୁଝିଗଲ ତ? ହଁ, ତାପରେ ଫୋର୍ଥ କଣଟା?
ଖରାପ ସାଙ୍ଗ ସହିତ ମିଳାମିଶା କରୁଛି।
ଖରାପ ସାଙ୍ଗ ବୋଲେ କେମିତି ସେଟା?
ଯେ କି ଆମର ମଙ୍ଗଳ ଚାହୁଁଥିବ, ଯେ କି ଖରାପ ବୋଲେ ମୁଁ ପାଠ ପଢୁଥିବି ଏକ୍ଜାମ୍ପଲ, ତାପରେ ସେ ଆସିବ, ଆସୁ ତୁ କାହିଁକି ଏତେ ପାଠ ପଢୁଛୁ, ହଁ ଆସୁନୁ ବୁଲି ଯିବା, ଇଆଡ଼େ ସିଆଡ଼େ ଯିବା।
ସେ ଭଲ ସାଙ୍ଗ, ଖରାପ ସାଙ୍ଗ?
ଖରାପ ସାଙ୍ଗ କୁହାଯାଏ।
ବଢିଆ। ଓକେ, ଠିକ। ତ ନେକ୍ସଟ।
କମ ବୟସରେ ପ୍ରେମରେ ପଡ଼ିବା।
ହଁ, ଏଟା ଗୋଟେ ରାଇଟ୍ କଥା କହିଲେ, ପାକା କଥା, ସତ ନା ନାଇଁ? ମାନେ କମ ବୟସରେ, କାଲି କହୁଥିଲେ ପୁରା ଠଗି କରି ଛୁଚାଇ ଜଣା ନାହିଁ, ଟିନ୍ ଏଜରେ କମ ବୟସ। ଶୁଣନ୍ତୁ ଶୁଣନ୍ତୁ, ପାଠ ପଢିବାର ଗୋଟେ ବୟସ ଅଛି, ପ୍ରେମ କରିବାର ଗୋଟେ ବୟସ। ଯଦି ତୁମେ ପାଠ ପଢିବା ସମୟରେ ପ୍ରେମରେ ପଡିବ, ତୋର ପାଠ ବି ଗଲା, ତୋର କ୍ୟାରିୟର ବି ସେମିତି ତ ବସିଥିବେ ଟିକେ ନାହିଁ। ହଁ, ତାପରେ ହଁ, କମ ବୟସରେ ପ୍ରେମ ପଡ଼ିବ। ତାପରେ?
ସବୁ ଭୁଲ ବିଷୟକୁ ପ୍ରଶ୍ରୟ ଦେବା।
କଣଟା? ସବୁ ଭୁଲ ବିଷୟକୁ ହଁ, ମାନେ ଭୁଲ ବୋଲି ଜାଣିଲେ ମଧ୍ୟ ତାକୁ ଆମେ କଣ କରିବା?
ପ୍ରଶ୍ରୟ ଦେବା।
ଏଟା ପ୍ରଶ୍ରୟ। ତାପରେ ହଁ, ନେକ୍ସଟ।
ନିଜକୁ ନିଜେ ଠିକ ବୋଲି ଗର୍ବ କରିବା।
ହଁ, ଆହୁରି ଗୋଟେ ପ୍ରୋବ୍ଲେମ। ଏଟା କଣ ପ୍ରୋବ୍ଲେମ? ନିଜକୁ ନିଜେ ଠିକ। କେ ଠିକ? ମୁଇଁ ଏକା ଠିକ। କେ ର? ବାପାର, ମାର, ପାଷ୍ଟର ମଧ୍ୟ ସବୁ ର। ଇଏ ମୂଲା କାନ୍ଦା, ଇଏ ଏକା ଠିକ। ଓକେ, ତାପରେ?
ପ୍ରାର୍ଥନାରେ ଅବହେଳା କରିବା। ବାକ୍ୟକୁ ଶୁଣି ମଧ୍ୟ କାର୍ଯ୍ୟରେ ନ ଲଗାଇବା। ଜାଗତିକ ବିଷୟ ପ୍ରତି ବେଶୀ ଆକର୍ଷିତ ହେବା। ନିଜ ଭୁଲ ଅପେକ୍ଷା ଅନ୍ୟର ଭୁଲକୁ ନେଇ ତର୍କ ବିତର୍କ କରିବା। ସମାଧାନ।
ସମାଧାନ, ଭେରି ଗୁଡ। ଏବେ ସମାଧାନ ଷ୍ଟାର୍ଟ। ହଁ।
ସମାଧାନ ଶୁଣନ୍ତୁ, ସମାଧାନ। ହଁ।
ଏଠି ଯାହା ମଧ୍ୟ ଆମେ 10ଟା ପଏଣ୍ଟରେ ଦେଖିଲୁ, ଯାହା ମଧ୍ୟ ଆମର ସମସ୍ୟା ଅଛି, ତା ପାଇଁ ଗୋଟେ ମାତ୍ର ଏ ଯେତିକି 10ଟା ସମସ୍ୟା ଅଛି, ତା ପାଇଁ ଗୋଟେ ମାତ୍ର ସମାଧାନ ହେଉଛି ଆମେ ଅନୁତାପ କରି ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା ଏବଂ ପ୍ରଭୁଙ୍କୁ ଭୟ କରି ତାଙ୍କର ବାକ୍ୟ ସବୁକୁ ପାଳନ କରିବା।
ଆଉ କିଛି କହିବାର ଅଛି କିଛି?
କୁହନ୍ତୁ, ଆଉ କିଛି ଆମେ ଯଦି ଛାଡ଼ି ଦେଇଥିବୁ ତ ଆପଣ ବି ମିଶାଇ ଏଡ୍ କରିପାରନ୍ତି।
ଯଦି କିଛି କହିବା ପାଇଁ ଚାହିଁବେ। ବଢିଆ ହେଇଛି, ଓକେ।
ଆମେ ଯେତେ ସମ୍ଭବ ଆମର ଡିସିସନକୁ ଆମେ ଚେଞ୍ଜ କରିବାକୁ ଚେଷ୍ଟା କରିବା। ସବୁବେଳେ ଠିକ ଡିସିସନ ନେବାକୁ ଚେଷ୍ଟା କରିବା।
ଭେରି ଗୁଡ୍, ବହୁତ ବଢିଆ, ବହୁତ ବଢିଆ। ବେଳେବେଳେ କଣ ହୁଏ, ଆମେ ବହୁତ ରିଜିଡ ହେଇଯାଉ, ହେଲା, ଜିଦି ହେଇଯାଉ, ସତ ନା ନାହିଁ? ଜିଦି ହେଇଯାଉ। ଦେଖନ୍ତୁ, ଇଲାଷ୍ଟିକ ଯେତିକି ଟାଣି ପାରିବ ଟାଣି ପାରିବ, ଆମେ ତ ଟାଣି ହେଲେ କଣ ହବ ସାର୍? ଛିଡ଼ିଯିବ। ଆମେ ଫ୍ଲେକ୍ସିବଲ ହେବା ଦରକାର। ଆମେ ଯଦି ଭୁଲ କରିପାରୁଛୁ, ତାକୁ ସୁଧାରିବା ଚେଷ୍ଟା ଆମେ କରିବା ଦରକାର। ବହୁତ ସୁନ୍ଦର ଆନ୍ସର, ତାଳି ମାରନ୍ତୁ। ବର୍ତ୍ତମାନ ଏଇ ଗ୍ରୁପ ଆସିବେ, ଆସନ୍ତୁ, ଦୁଇ ଜଣ ଆସନ୍ତୁ, ଗୋଟେ ବାହା ହେଇଥିବା ଲୋକ, ନ ହେଇଥିବା ଲୋକ, ଦୁଇ ଜଣ ମିଶିକି ଆସନ୍ତୁ। ଟିକେ ଟିକେ ପିଲାମାନେ ବାହା ହେଇଯାଇଛନ୍ତି, ଜଣା ବି ପଡୁନି। ଆସ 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 ଭାଇ, ସୋନୁ ଭାଇ ଆସନ୍ତୁ, ଆପଣ ଆସନ୍ତୁ, ଆସନ୍ତୁ, ଆସ। ତାଳି ମାର, ଜଷ୍ଟ ଆସ। ଧୀରେ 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 ଆସ, ଦେଖିକି ଆସ, ଦେଖିକି ଆସ, ଦେଖ ଆସ, ଆହୁରି କି ଆସ, ଆସ ଆସ ଆସ। ମାରବାକୁ ଯିବା ବୋଲା ନା। ଭେରି ଗୁଡ, ଭେରି ଗୁଡ। ପ୍ରଶ୍ନ କଣ ଧର? ଓହୋ, ଏ ବୋଲେ ଠିଆ ହେବା। ହଁ, ଦେ ବାବା, ଆଉ ତମେ।
Praise the Lord.
Praise the Lord.
ଆମର ପ୍ରଶ୍ନ ଥିଲା, ଅଣଖ୍ରୀଷ୍ଟିଆନ ପୁଅ କିମ୍ବା ଝିଅ, ତାକୁ ଯଦି ଆମେ, ସେ ଯଦି ଆମକୁ ମ୍ୟାରେଜ ହେବା ପାଇଁ ଚାହୁଁଛି, ତାହେଲେ ଆମେ ତାକୁ ଗ୍ରହଣ କରିପାରିବା ତ? କାହିଁକି ଗ୍ରହଣ କରିପାରିବା, ତା ବିଷୟରେ ଆମର ପ୍ରଶ୍ନ ଥିଲା।
ଗ୍ରହଣ କରି ପାରବା କି ନାହିଁ? ଓକେ, ଠିକ ଅଛି,
ତାହେଲେ ତାକୁ ଗ୍ରହଣ କରି
ହଁ, ଯଦି ଗ୍ରହଣ କରିପାରିବା କାହିଁକି ହେଲା, ଠିକ ଅଛି, ଚାଲ, ଭେରି ଗୁଡ।
ଗ୍ରହଣ କରିପାରିବା ନାହିଁ।
କରିପାରିବା ନାହିଁ?
ନା।
ଓକେ, ଭେରି ଗୁଡ। ତାହେଲେ କାହିଁକି ନାହିଁ?
ଫାଷ୍ଟ ତ ବାଇବଲ ଆମକୁ ମନା କରିଛନ୍ତି।
ବାଇବଲ ମନା କରୁଛନ୍ତି, ଠିକ ଅଛି।
ଆଉ ଲେଖା ଅଛି ଯେ ଅସମାନ ଜୁଆଳିରେ କଥା ନ ଦେବା।
ଭେରି ଗୁଡ, ବଢିଆ ପଏଣ୍ଟ ଗୋଟେ ନାଇଁ କି? କାହିଁକି ଆମେ ବାହା ହେଇପାରିବା ନାହିଁ? ଅସମାନ ଜୁଆଳି, ସେ ପ୍ରଭୁଙ୍କୁ ଜାଣି ନାହିଁ। ଯେହେତୁ ସେ ପ୍ରଭୁଙ୍କୁ ଜାଣି ନାହିଁ, ସେ ଦେଖନ୍ତୁ, ପରିବର୍ତ୍ତନ ହେଇଥିବା ଲୋକ ଏକ ବାହା ହେବେ। ପରିବର୍ତ୍ତନ ହେବି ବୋଲେ ଅଦୁ ଆହୁରି ଲେଦୁ, କାରଣ ସେ ପରିବର୍ତ୍ତନ ହେବ କି ନାହିଁ କିଛି ଜଣା। ହଁ, ତାପରେ ଚାଲ।
ପରିବାର ମଧ୍ୟରେ ବୁଝାମଣା ହୋଇପାରିବ ନାହିଁ।
ହଁ, ଓକେ, ବିବାହ ହେଇଗଲେ ପରିବାର ବୁଝାମଣା। ବହୁତ ଲମ୍ବା ଚିନ୍ତା କରୁଛୁ, ଭେରି ଗୁଡ। ତାପରେ ହଁ।
କାରଣ ତାଙ୍କର ବିଶ୍ୱାସ ଅଲଗା ଅଲଗା ରହିବ।
ତାଙ୍କର ବିଶ୍ୱାସ ଅଲଗା, ଆମର ବିଶ୍ୱାସ ଅଲଗା। ଦୁଇଟା ବି ବହୁତ ପିଲା ଆମେ ବୁଝିଦେବୁ ଆମେ, ହେଲା। ହଁ, ତାପରେ ହଁ, ଚାଲ, ହଁ।
ସେ ପରିବର୍ତ୍ତନ ହେବାର କିଛି ବି ପ୍ରମାଣ ନାହିଁ।
ହଁ, ଗ୍ୟାରେଣ୍ଟି ନାହିଁ ହେବ ବୋଲି କଣ? ତମେ ଝିଅମାନେ, ତମକୁ ପିଲା ଫୁସଲାଇବ, ତୁମେ ବିବାହ ହେବି ବୋଲି କରି ସେ ହେଇଯିବ, ହେଲା ପରେ ପରିବର୍ତ୍ତନ ହେଲେ କଣ କରିବ? ସତ ନା ନାହିଁ? ବା ସେ ପୁଅ ମଧ୍ୟ ପରିବର୍ତ୍ତନ ହେବି ବୋଲି କହିବ, 2 ଦିନ ବାଇବଲ ନେବ, ପଢିବ, ବେଶୀ ବାଇବଲ ପଢୁଛି ଲୋ, ବେଶୀ ପଢୁଛି, ପରେ ହଁ, ସତ ନା ନାହିଁ? ସେ ପରିବର୍ତ୍ତନ ବୋଲି ଗ୍ୟାରେଣ୍ଟି ନାହିଁ। ତାପରେ ହଁ।
ଉଦାହରଣ ଅଛି ସଲମନଙ୍କ ବିଷୟରେ।
ସାମସନ।
ସରି, ସାମସନ ଆଉ ସଲମନ।
ସଲମନ, ଠିକ ଅଛି, ଠିକ ଅଛି। ସାମସନ ବି ମିଶାଇଦେଲ କି? ଭେରି ଗୁଡ, ଠିକ ଅଛି।
ମୁଁ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଅଛି।
ମୁଁ ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
ହଁ। ଓ, ତମେ ସେମାନେ ବର୍ତ୍ତମାନ ଅଛି, ଭେରି ଗୁଡ। ହଁ, ତ ମାନେ ମୋର ବିଶ୍ୱାସ ଛାଡ଼ିକରି ସିଆଡ଼େ ଯିବାର ବି ଚାନ୍ସେସଟା ଅଛି। କାହିଁକି ଅନେକ ଝିଅ ଶୁଣନ୍ତୁ, ଦେଖ, ବଢିଆ କଥା ଘୋଷୁଛନ୍ତି ସାତଟା, ତାଙ୍କର ବଢିଆ ଆନ୍ସର ଦେଖନ୍ତୁ। କାହିଁକି କେତେ ସୁନ୍ଦର କରୁଛନ୍ତି ଦେଖ। ସେ ପରିବର୍ତ୍ତନ ହେବ ବୋଲି ଗ୍ୟାରେଣ୍ଟି ନାଇଁ, କିନ୍ତୁ ମୁଁ ପରିବର୍ତ୍ତନ ହେବାର ଗ୍ୟାରେଣ୍ଟି।
କାହିଁକି ସେ ଯଦି କହିବ, ଅନେକ ଖ୍ରୀଷ୍ଟିଆନ ଝିଅମାନେ ହିନ୍ଦୁ ପୁଅକୁ ବାହା ହେଇଛନ୍ତି କି ନାହିଁ? ଏବେ ମନ୍ଦିର ଯାଉଛନ୍ତି, ଘଣ୍ଟି ବଜାଉଛନ୍ତି, କାହିଁକି? ଇଏ କରିବା ପାଇଁ, କମ୍ପ୍ରମାଇଜ କରିବା ପାଇଁ ପଡୁଛି। ତାପରେ ହଁ, ନେକ୍ସଟ।
ତାର ଉଦାହରଣ ହେଲା ସାମସନ ଆଉ ସଲୋମନ।
ହଁ, ବାସ୍, ଉଦାହରଣ ଦିଲ। ତାପରେ ହଁ।
ମଣ୍ଡଳୀରେ ମଧ୍ୟ ଗ୍ରହଣ ଯୋଗ୍ୟ ନୁହଁ।
ହଁ, କେହି ତ ଯିବ, ମଣ୍ଡଳୀ ବି ଗ୍ରହଣ କରିବ ନାହିଁ। ଏ ହୀନସ୍ତା କାହିଁକି ବଞ୍ଚିବ? ସତ ନା ନାହିଁ? ଇଭେନ ମଣ୍ଡଳୀ ଗ୍ରହଣ କଲେ ବି ଗୋଟେ ହୀନସ୍ତା ଗ୍ରୁପ ଯାକ ପକାଇବ, କ୍ୟାଟାଗୋରୀ 4 ରିଜେକ୍ଟେଡ ମାଲ ବୋଲିକରି। ଯେବେ ବି କହିଲେ ସେ ଷ୍ଟୋରି ଉଠାଉଥିବେ, ଇଏ ତ ହିନ୍ଦୁ ପିଲା ଆଣିଥିଲା, ହିନ୍ଦୁକୁ ଯାଇଥିଲା, ଅବିଶ୍ୱାସୀକୁ ଯାଇଥିଲା। ଏ ଷ୍ଟୋରି ଆଇବ କି ନାହିଁ? ଆଇବ। ହଁ, ତାପରେ?
ଏବଂ ସେଇ ଝିଅକୁ ଯଦି ପରୀକ୍ଷା ଆସିବ, ତାହେଲେ ସେ ପଛଘୁଞ୍ଚା ହେବ।
ହଁ, ସେଟା ବି ଚାନ୍ସ ଅଛି। ଯଦି ସେ ଝିଅକୁ ଯଦି ପରୀକ୍ଷା ଆସିଲା, ପରିବାରର ଚାପ ଆସିଲା, ସେ ବେକ୍ ବି ହେଇଯାଇପାରେ କି ପୁଅ ବି ବେକ୍ ହେଇଯାଇପାରେ। ସତ ନା ନାହିଁ? ସେ ପୁଅଟା ଖ୍ରୀଷ୍ଟିଆନ ହେଇଛି, ତାର ବାପା ମା ପ୍ରଭୁକୁ ଜାଣିନାହାନ୍ତି, ତା ପରିବାର କିଏ ମଲେ କଣ କରିବେ? ଯାଇ ସବୁ କାମ କରିବାର ଅଛି, ପର୍ବପର୍ବାଣିରେ ଯିବାର ଅଛି, ବନ୍ଧୁବାନ୍ଧବ ଘରକୁ ଚାନ୍ସ ପ୍ରୋବ୍ଲେମ ଅଛି।
ଉଦାହରଣ ଆୟୁବଙ୍କ ସ୍ତ୍ରୀ।
ହଁ, ଆୟୁବଙ୍କ ସ୍ତ୍ରୀ ଗୋଟେ ଉଦାହରଣ ବାପରେ, ଖୋଜି ଖୋଜି ଆଣିଛନ୍ତି। ଠିକ ଅଛି। ମାନେ ସମସ୍ତ ହଁ ଅବା ମିଶା ପୁଣି ବାରେ ସବୁ ଆଣିକରି ଦେଇଛନ୍ତି। ମାନେ ପରିସ୍ଥିତି ଖରାପ ହେଲେ ଅଲଗା ଆଡେ ଯିବାର ବି, ଶୈତାନର କଥା ଶୁଣିବାର ବି ଚାନ୍ସ ଅଛି। ହଁ, ତାପରେ?
ସେତିକି ସାର୍।
ତାଳି ଗୋଟେ ମାରିବା ଆମ ପାଇଁ। ହେଲେ ଶୁଣନ୍ତୁ, ଏ ଦୁଇଟା ଖାଲି ଠିଆ ହେଇছে, ତାଙ୍କୁ ବି ପଚାରିଦେବା ଗୋଟେ ଗୋଟେ ପ୍ରଶ୍ନ ନାଇଁ। ହେଲେ ଶୁଣନ୍ତୁ, ଅଣଖ୍ରୀଷ୍ଟିଆନ ପୁଅ ବା ଝିଅକୁ ଖାଲି ତୁମେ କୁହ, ବାହା ହେଇପାରିବା କି ନାଇଁ?
ନାଇଁ।
ନାଇଁ। ମନରେ କହୁଛୁ ନା ଉପରେ କହୁଛୁ?
ନାଇଁ ସାର୍, ମନରେ କହୁଛି।
ମନରେ, ଭେରି ଗୁଡ। ଆମେ ହେଇପାରିବା ନାଇଁ।
ନାଇଁ।
କୁହ, ଶୁଣିବା ଟିକେ। ତାକୁ କୁହ। ନାଇଁ, ଲେଖା ନହେଲେ
ନାଇଁ, ଏଠି ସମାଧାନ ଲେଖିଛନ୍ତି ପିଲା।
ଆଉ ସମାଧାନ କୁହନ୍ତୁ। Very good.
ସେମାନେ କଣ ସମାଧାନ ଲେଖିଛନ୍ତି ମାନେ, ସେ ଝିଅ ଆଗ ନିଜେ ପରିବର୍ତ୍ତନ ହଉ, ତାର ପରିବାରକୁ ପରିବର୍ତ୍ତନ କରାଉ, ତାକୁ କୋର୍ଟ ଯେମିତି ରଖୁଛନ୍ତି ଆଖି ଆଗରେ ଅଣ୍ଡର ଟ୍ରାଏଲ, ସେମିତି ଅଣ୍ଡର ଟ୍ରାଏଲ ରଖିଲା ପରେ।
ଶୁଣନ୍ତୁ, ବହୁତ ସୁନ୍ଦର କଥା କହିଲେ। ଯଦି ଜଣେ ଲୋକ ତତେ ବାହା ହେବି ବୋଲି କହୁଛି, ସେ ଅଣଖ୍ରୀଷ୍ଟିଆନ ପୁଅ କି ଝିଅ, ପ୍ରଥମରେ ସେ ପରିବର୍ତ୍ତନ ହେବ, ତାକୁ 3-4 ବର୍ଷ ଦେଖିବ ପ୍ରାର୍ଥନା ଜୀବନ କେମିତି ଅଛି। ଯଦି ଠିକ ବୋଲେ ଓକେ, ତତେ ହେବି ପଛେ ହେବି ବୋଲେ ହେଲା ହେଲା। ତେବେ ଅଣଖ୍ରୀଷ୍ଟିଆନ ପୁଅ ବା ଝିଅକୁ ବାହାଇ ତାକୁ ପରିବର୍ତ୍ତନ କରିବା ବହୁତ କଷ୍ଟକର ବିଷୟ। ସେ ରିସ୍କ ତୁମେ ନେବ ନାହିଁ। ଗଧ ଗଧକୁ ବାହା ହଉ, ଘୁଷୁରି ଘୁଷୁରିକୁ ବାହା ହଉ, କୁକୁର କୁକୁରକୁ ବାହା ହଉ, ବିଶ୍ୱାସ ମାନେ ବାସ୍, no problem. ତ ଯଦି ତମମାନଙ୍କ ମଧ୍ୟରେ ହୁଲୁକତେ କି ଉଲୁସ୍ତେ ମିଶା ଯଦି କିଏ ଭଲ ଭୁଲା ପାଉଛ, ବାଇ ଚାନ୍ସ, ବାଇ ମିଷ୍ଟେକ୍, ଆଜି ସଜାଡ଼ି ଦେବ, ଚାନ୍ସେସ୍ ବହୁତ ଅଛି। ତ ବି କେୟାରଫୁଲ। ମାନେ ଶୁଣନ୍ତୁ, ଖ୍ରୀଷ୍ଟିଆନ ପୁଅ ବା ଝିଅ ମଧ୍ୟ ଯଦି ପରିବର୍ତ୍ତନ ହେଇନାହିଁ, ତାକୁ ବି ବାହା ହବ। ଖ୍ରୀଷ୍ଟିଆନ ବୋଲି ନାଁକୁ ବାହା ହବ। କାରଣ ସେ ଖ୍ରୀଷ୍ଟିଆନ ହେଲେ ବି ବାଇବଲ ପଢୁନାହିଁ, ପ୍ରାର୍ଥନା ନାହିଁ, ଚର୍ଚ୍ଚ ନାହିଁ, ସେ କି ଖ୍ରୀଷ୍ଟିଆନ? ତ ସେ ବିଶ୍ୱାସୀ ହଉ ଅବିଶ୍ୱାସୀ ହଉ, କିନ୍ତୁ ଏହା ସହିତ କହିବା ପାଇଁ ଚାହେଁ, ଯଦି ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରୁ ଅଲରେଡି କୋଉ ପୁଅ କି ଝିଅ ପରିବର୍ତ୍ତନ ହେଇଛି, ଦୀର୍ଘ 3-4 ବର୍ଷ 5 ବର୍ଷ ତାଡ଼ନା କଷ୍ଟରେ ମଧ୍ୟ ପ୍ରଭୁଙ୍କୁ ଧରି ରଖିଛି, ତାକୁ ଆମେ ବାହା ହେଇପାରିବୁ। କାରଣ ସେ କଷ୍ଟ ଦୁଃଖ ଦେଇକି ଉଠିକି ଆସିଛି ଆଉ ତାରି ମଧ୍ୟରେ ସେ ସାକ୍ଷ୍ୟ ବଜାୟ ରଖିଛି। ଯଦି ଆମେ ଖ୍ରୀଷ୍ଟିଆନ ପୁଅ ଝିଅ ମାନେ ତାକୁ ବାହା ହେବା ନାହିଁ, ସେ କାହାକୁ ବାହା ହବ? ପୁଣି ଥରେ ବାଧ୍ୟ ହେଇକି ସେ ଅଣଖ୍ରୀଷ୍ଟିଆନକୁ ବାହା ହବ। ତ ସେଇଥିପାଇଁ ଯଦି ସେ ଅଲରେଡି ପରିବର୍ତ୍ତନ ହେଇଛି, ପ୍ରଭୁକୁ ଜାଣିଛି, ଆମେ ହେଇପାରିବା। କିନ୍ତୁ ତାକୁ ପରିବର୍ତ୍ତନ କରିବା ପାଇଁ ବାହା ହେଇପାରିବା। ଠିକ ଅଛି, ମାନେ ଗୋଟେ ଭଲ ତାଳି ମାର। ଆଉ କିଏ କିଛି କହିବ କି? ଏଠି କିଛି କହିବ କି? ଆଉ କିଛି ଏଡ୍ କରିବା ଅଛି? କଣ କହିଲା କି? କିଛି କହିବ? Very good. Okay, ବର୍ତ୍ତମାନ କୋଉ ଗ୍ରୁପ? ସେ ଗ୍ରୁପ ସରିଗଲା କି? ଏଇଟା ବି ସରିଗଲା, ଏଇଟା ସରିଗଲା। ଓକେ, ଏଇଟା କେହି ନାହିଁ ନା? ଆସ, ଆସନ୍ତୁ, ଆସନ୍ତୁ, ଦି ଜଣ ଆସନ୍ତୁ। ହଁ, ପ୍ରଶ୍ନ କଣ? ପ୍ରଶ୍ନ କଣ?
ଆମଙ୍କର ପ୍ରଶ୍ନ ହେଉଛି, ତୁମ ଜୀବନର 10ଟି ସାନ ସାନ ପାପ ଚିହ୍ନଟ କରି ଲେଖ, ଯାହା ତୁମ ଆତ୍ମିକ ଜୀବନକୁ ଶିଥିଳ କରିଦେଉଛି, ଶିଥିଳ କରିଦେଉଛି।
ଶିଥିଳ। ହଁ, ସାନ ସାନ ପାପ 10ଟା ଗୋଟେ କଣ?
ଫାର୍ଷ୍ଟ, ବାପା ମାଙ୍କ କଥା ଅମାନ୍ୟ କରିବା।
ବାସ୍। ପ୍ରଥମ କଥା ସାନଟା, ବାପା ମାଙ୍କ କଥା ଅମାନ୍ୟ କରିବା। ହଁ, ତାପରେ?
ଚୋରି କରିବା ପାପ।
ଚୋରି ବି କରିବା। କଣଟା ଚୋରି କରିବା ସେଟା? ହଁ, ମୋବାଇଲ ଚୋରି କରିବା? କଣ ଚୋରି କରିବା? ଚୋରି କରିବା। ଓକେ, ଠିକ ଅଛି। ତାପରେ?
ମିଥ୍ୟା କହିବା ପାପ।
ହଁ, ମିଛ କହିବାଟା ଗୋଟେ ସାନ ପାପ, ମିଛ କହିବାଟା।
ଅନ୍ୟମାନଙ୍କ ବିରୁଦ୍ଧରେ କଥା କହିବା ବି ଗୋଟେ ପାପ।
ହଁ, ଅନ୍ୟମାନଙ୍କ ବିରୁଦ୍ଧରେ କଥା। ହଁ, ତାପରେ?
ବ୍ୟଭିଚାର କରିବା।
ବ୍ୟଭିଚାର କରିବାଟା ଗୋଟେ ସାନ ପାପ। ହଁ, ତାପରେ?
ପ୍ରଭୁଙ୍କ ମେଜରେ ଅଯୋଗ୍ୟ ଭାବରେ ଗ୍ରହଣ କରିବା ଗୋଟେ ପାପ।
ଆରେ, ଏମାନଙ୍କୁ ପାଷ୍ଟର କରିବାର ଥିଲା। କଣ କହିବ? ଅଯୋଗ୍ୟ ଭାବରେ ପ୍ରଭୁ ରହୁଛି, ଏଇଟା ବି ଗୋଟେ ପାପ। Very good. ତାପରେ?
ଲାଞ୍ଚ ନେବା ନାହିଁ।
ଲାଞ୍ଚ, ଏମାନେ ଲାଞ୍ଚ ବି ନେବା ନା। ଓକେ, ଲାଞ୍ଚ ବି ନେବା ନାହିଁ। Very good. ତାପରେ?
ଅନ୍ୟର ଜିନିଷ ଉପରେ ଲୋଭରେ ଦୃଷ୍ଟି ପକାଇବା ନାହିଁ।
ଅନ୍ୟର ଜିନିଷକୁ ପାପ। ଓକେ, ଭେରି ଗୁଡ। ତାପରେ?
ନରଘାତ।
ନରଘାତ କରିବା। ଆରେ, ଏମାନଙ୍କୁ ମଶାର ଆତ୍ମା ଆସିଛି, 10 ଆଜ୍ଞା ଲେଖିକରି ଆଣିଛନ୍ତି। ତାପରେ?
ବାଇବେଲ ନ ପଢି ମୋବାଇଲ ବ୍ୟସ୍ତ ହେବା ଆମମାନଙ୍କର ଗୋଟିଏ ପାପ।
ଏଟା ଗୋଟେ ଭଲ କଥା ଗୋଟେ ଲାଗିଲେ ନାଇଁ, ବାଇବଲ ନ ପଢି କରି ମୋବାଇଲ, ଏଟା ଗୋଟେ ପାପ। ହଁ, ତାପରେ?
ଏହାର ସମାଧାନ।
ସମାଧାନ କୁହ।
ଏହି 10ଟି ସାନ ସାନ ପାପର ଚିହ୍ନ, ପାପ ଯଦି କରିଥାଉ, ତାହେଲେ ଆମେମାନେ ସଦାପ୍ରଭୁଙ୍କ ଠାରେ ଆଣ୍ଠୁ ପାତି କ୍ରନ୍ଦନ କରି କ୍ଷମା ପ୍ରାର୍ଥନା କରିବା। ଯଦି ପ୍ରଭୁ ଆମମାନଙ୍କୁ କ୍ଷମା କରିବେ ଆଉ ଆମମାନଙ୍କୁ ସାହାଯ୍ୟ କରିବେ ଆଉ ତାଙ୍କର ନିକଟକୁ କଢ଼ାଇ ନେବେ।
Thank you. ତାଳି ମାରିବେ। ବହୁତ ବଢିଆ। ସାନ ସାନ ପାପ, ବହୁତ ବଢିଆ, ଚମତ୍କାର ପାପ, ବହୁତ ବଢିଆ। ଓକେ, ଲାଷ୍ଟ ଗ୍ରୁପ ଆସିବେ। ଲାଷ୍ଟ ଗ୍ରୁପ ଦୁଇ ତିନି ଜଣ ଆସନ୍ତୁ। ବଡ ଦୂରରୁ ଆସିଲେ ସେମାନେ। ତାଳି ମାରନ୍ତୁ। ଆସନ୍ତୁ, ଦୁଇ ତିନି ଜଣ ଆସନ୍ତୁ। ପ୍ରଶ୍ନ କଣ ଥିଲା? ପ୍ରଶ୍ନ ପଢିବ, ପଢିବ ପ୍ରଶ୍ନ।
ବିବାହ ପୂର୍ବରୁ ତୁମେ ଜଣକୁ ଭଲ ପାଉଛ, ତା ସହିତ ଶାରୀରିକ ସମ୍ପର୍କ ରଖିବା କି?
ପାପ କି? ହଁ, ରଖିପାରିବା କି? ହଁ।
ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ପାପ ଅଟେ, କିନ୍ତୁ ବିବାହ ପରେ ଶାରୀରିକ ସମ୍ପର୍କ ରଖିବା ପବିତ୍ର ଅଟେ। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ଆମର ଚରିତ୍ର ହାନି ହୁଏ ଏବଂ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ଆମ ଶରୀର ଈଶ୍ୱରଙ୍କ ମନ୍ଦିର ଅଟେ। ତେଣୁ ଆମେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ଆମ ଶରୀର ଅପବିତ୍ର ଓ ବିନଷ୍ଟ ମଧ୍ୟ ହୋଇଯାଏ। ପ୍ରଭୁ ଆମକୁ ଆଜ୍ଞା ଦେଇଛନ୍ତି କି ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଯଦି ଆମେ ଶାରୀରିକ ସମ୍ପର୍କ ରଖିବା, ତାହେଲେ ଆମେ ବ୍ୟବସ୍ଥା ଲଙ୍ଘନ କରୁଛୁ। ବ୍ୟବସ୍ଥା ଲଙ୍ଘନ ହିଁ ପାପ ଅଟେ। ଯଦି ଆମେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ସେ ଆମକୁ ବିବାହ କରିବ କି ନାହିଁ ଆମେ ଜାଣୁନାହୁଁ।
ତମେ ଛାଡ଼ନି, ପଚାରିବ ଯେ। ଦେଖ, କେତେ ସୁନ୍ଦର ଭାବରେ ଲେଖୁଛନ୍ତି। କାହିଁକି ଆଜିର ସମୟରେ ସ୍ୱାଭାବିକ ବିଷୟ।
ସତ ନା ନାହିଁ? ସ୍ୱାଭାବିକ କଥା। ମାନେ ପିଲାମାନେ ବିବାହ ପୂର୍ବରୁ ପରସ୍ପରକୁ ଭଲ ପାଉଛନ୍ତି। ଏ ଭଲ ପାଇବାଟା ବୋଲେ କଣ? ଲଭ ବୋଲି କିଛି ନାହିଁ। ତାକୁ ଲଭ ବୋଲି କୁହାଯିବ ନାହିଁ, ଲଷ୍ଟ ବୋଲି କୁହାଯିବ। ସେ ତୁମକୁ ଭଲ ପାଉନାହିଁ, ତୁମର ଶରୀରକୁ ଭଲ ପାଉଛି। ସେ ଶରୀରକୁ ଅଶୁଚି କଲା ପରେ ସେ ଧୀରେ ମୁହଁ ମଧ୍ୟ ମୋଡ଼ି ଦେଇ ବାହାର। ସେ ଏମିତି କଥା ହବ ସେ, ମୁଁ ତତେ ବାହା ହେବି ଲୋ, ତୋର ରାଣ, ପ୍ରଭୁଙ୍କ ରାଣ, ତାର ମାପୁରୁ ରାଣ, ଦୁନିଆ ରାଣ ଖାଇବ ସେ। ଆଉ ଏମିତି କନଭିନ୍ସ କରିବ ତୁମକୁ, ଲାଷ୍ଟକୁ କଣ କରିବ ତୁମେ? ବାହା ତ ଆମେ ହେବୁ ଆକା, ଆଜି ନହେଲେ କାଲି ହବୁ ଆକା। ତ କଣ କରିବ ସେ? ଧୀରେ ସେ ପାପରେ ପଡ଼ିଛି। ସେତେ ସାବଧାନ ରହିବ। ବିବାହ ପୂର୍ବରୁ ଯୋଉ ସମ୍ପର୍କ ରଖାଯାଏ ତା ପାପ ଅଟେ, ତା ବାଇବଲ ନିଷେଧ କରେ ଆଉ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ। ଆଉ ପ୍ରଭୁଙ୍କର ଆତ୍ମା ତୁମକୁ ଛାଡ଼ିକରି ପଳେଇବେ। ଏଇଟା ବହୁତ ଡେଞ୍ଜରସ୍ ବିଷୟ। ବିବାହ ପରେ ମଧ୍ୟ ନିଜର ସ୍ତ୍ରୀ ବା ସ୍ୱାମୀ ଛଡା କାହା ସହିତ ସମ୍ପର୍କ ରଖିପାରିବା, ବିବାହ ପୂର୍ବରୁ ବି ରଖିପାରିବା ନାହିଁ, ବିବାହ ପରେ ବି ସ୍ୱାମୀ ସ୍ତ୍ରୀ ବାହାରେ ସମ୍ପର୍କ ରଖିପାରିବା। ସେଇଥିପାଇଁ ବିବାହ ପୂର୍ବରୁ କଣ କରିବା ଅଛି? ପ୍ରାର୍ଥନା କରିବ, ନୀରବ ରହିବ। ମୋବାଇଲ କେତେ ଚେଞ୍ଜ କରିହେବ ଗଣି ଦେଖ। ଯେତେଟା ଚାହିଁଲେ ତମର ଜିନ୍ ପ୍ୟାଣ୍ଟ ଷ୍ଟାଇଲ, ଜାଗା, ଘର ଗାଡ଼ି ସବୁ ଚେଞ୍ଜ କରିହେବ, କିନ୍ତୁ ୱାଇଫ କି ହଜବେଣ୍ଡକୁ ଚେଞ୍ଜ କରିହେବ? ଲାଇଫ ଲଙ୍ଗ ଜଣଙ୍କ ସହିତ ରହିବାର ଅଛି। ତମେ କେତେ ପ୍ରାର୍ଥନାର ସହିତ କେତେ କେୟାରଫୁଲି ଆମେ ଯତ୍ନ। ତ ତମମାନେ ଏବେ ବୟସରେ ଛୋଟ ଅଛ, ଏଇଟା କି ସମୟଟା? ପାଠ ପଢିବାର ସମୟ। କେବଳ ପାଠରେ କନସେନ୍ଟ୍ରେଟ କରିବ, ତା ପାଇଁ ସମୟ ନାହିଁ। ଆଉ କିଛି କହିବାର ଅଛି?
Even if ସେ ଆମକୁ କନଭିନ୍ସ କରିପାରେ, ବଟ୍ ଆମକୁ ଆମର ହାର୍ଟ, ମାଇଣ୍ଡ, ସୋଲରୁ ଷ୍ଟ୍ରଙ୍ଗ ଥିବାର ଅଛି ଯେ ନାଇଁ, ଖରାପ ଆମକୁ କରିବାର ନାହିଁ।
ହଁ। ବାସ୍। ସେଇଟା ସେ ଏମିତି କରି କନଭିନ୍ସ କରିଦବ ସେ, ସେଇଟା ବି ଅଛି ମୋଲ୍ଡିଂ ସ୍ପିରିଟ, ନାଇଁ କି? ଏମିତି ସେ ଆମକୁ ମୋଲ୍ଡ କରିଦବ ଯେ ଲାଷ୍ଟ ଆମେ କମ୍ପେଲ ହେଇଯିବୁ ସେ ଭୁଲଟା। କିନ୍ତୁ ଆମେ ନିଜେ ଏତିକି ଷ୍ଟ୍ରଙ୍ଗ ଥିବାର ଅଛି। ବେଳେବେଳେ ପୁଅ ଆଡୁ ହୁଏ, ବେଳେବେଳେ ଝିଅ ଆଡୁ ହୁଏ। ସବୁବେଳେ ଯେ କେବଳ ପୁଅମାନେ ଆମକୁ ପ୍ରଭାବ ପକାଇବେ ସେମିତି ନାହିଁ, ବେଳେବେଳେ ଝିଅମାନେ ମଧ୍ୟ, ତୁ ନାଇଁ ବୋଲେ ଦେଖ ପଳେଇବି, ତାକୁ ନାଇଁ ବୋଲେ କଣ କରିଦେବି ଦେଖ, ସତରେ ଭଲ ପାଉଛୁ ପରା। ମାନେ ଗୁଡ଼େଇ କଥା ଆସିବ। ଆମେ ବହୁତ କେୟାରଫୁଲ ଥିବାର ଅଛି, ବହୁତ କେୟାରଫୁଲ। ଗୁଡ଼େଇ କଥା ଲୋକ କରନ୍ତି, ଆମେ କେୟାରଫୁଲ ରହିବା। ତ ମ୍ୟାରେଜ ପୂର୍ବରୁ ଏହା କେବେ ବି ସମ୍ଭବ ନୁହେଁ। ଇଭେନ୍ ତୁମେ ଯାହାକୁ ବାହା ହେବା ପାଇଁ ଯାଉଛ, ଆଉ ତା ସହିତ ଏଡ୍ କରିବା ପାଇଁ ଚାହେଁ, ଯଦି ଇଭେନ୍ ତା ସହିତ ଏଙ୍ଗେଜମେଣ୍ଟ ବି ହେଇଯାଇଛି, ଏଡ୍ କରୁଛି ଏକ୍ସଟ୍ରାଟା, ଯଦି ତା ସହିତ ବାହା ହେବ ବୋଲି ବିବାହ ନିର୍ବନ୍ଧ ବି ହେଇଯାଇଛି, ହେଲେ ବି ସମ୍ପର୍କ ରଖିପାରିବ। କାରଣ ବିବାହ ନିର୍ବନ୍ଧ ଭାଙ୍ଗିପାରେ। ଭାଙ୍ଗିପାରେ କି ନାହିଁ? ଭାଙ୍ଗିପାରେ। ମ୍ୟାରେଜ ଏକା ଭାଙ୍ଗି ଯାଉଛି, ନିର୍ବନ୍ଧ ତ 10ଟା ଭାଙ୍ଗି ହେବ। ନିର୍ବନ୍ଧ ଆମେ 10ଟା ଭାଙ୍ଗି ପାରିବା, କିନ୍ତୁ ବାହାଘର ଭାଙ୍ଗି ପାରିବା ନାହିଁ। ସେଥିପାଇଁ ବିବାହ ନିର୍ବନ୍ଧ ହେଇଗଲା ବୋଲି ତାର ବାଇକରେ ବସି ବୁଲିବେ, ସମସ୍ତ ଖୁଆଖୁଇ ହେବେ, ଗୁପଚୁପ ବୋଲେ ଜାଣିଲ ପରା, ସେ ବଟା ମଇଳା ଖୁଆଖୁଇ ହେବେ, ତାପରେ ପାର୍କରେ ବୁଲିବାକୁ ଯିବେ। ବେଳେ କଣ କହିବେ, ନାଇଁ ତମେ ଟିକେ ବାହାରେ ଯାଇକି ବୁଲିକରି ଆସ, ତୁମେ ପରସ୍ପରକୁ ଟିକେ ଜାଣିବା ଦରକାର, ନ ଜାଣିଲେ କେମିତି ବାହା ତୁମେ? ତାକୁ କହିବ ମ୍ୟାରେଜ ପରେ ଜଣାଜଣି ହେବ। ମ୍ୟାରେଜ ପରେ ତୁମେ ଯେତେ ବି ବୁଲିଲେ ଚଳିବ, କିନ୍ତୁ ମ୍ୟାରେଜ ପୂର୍ବରୁ ଲୋକ କଣ ବୋଲି କହିବେ, ଏ ଝିଅ ତାର ପଛେ ବୁଲୁଥିଲା, ଆଜି ଆକୁ ବାହା ହେଲା। ତୁମେ ଯାହା କରୁଥିବ ସବୁ ଜଣା ପଡ଼ିବ। ବହୁତ ସୁନ୍ଦର। ଆଉ କିଛି କହିବାର ଅଛି? ଆଉ କିଛି କହିବାର ନାହିଁ? ଆଉ କିଏ କିଛି ହେଲ୍ପ କରିବେ କି? କିଏ ଜଣେ? ତ ବିବାହ ପୂର୍ବରୁ ଆମେ କେବେ ବି ଯଦି ଏଙ୍ଗେଜମେଣ୍ଟ ବି ହେଇଯାଇଥାଏ, ଯଦି ଆମେ ବାହା ହେବା ପାଇଁ ନିଷ୍ପତ୍ତି ବି ନେଇଯାଇଛୁ, ସିଓରଲି ବାହା ହେବାର ଅଛି, ତା ସତ୍ତ୍ୱେ ମଧ୍ୟ ଆଉ ଆଜିକାଲି ନୂଆ ଷ୍ଟୋରି, ପ୍ରଭୁ ମତେ ଜଣାଇଲେ। ହଁ?
ପ୍ରଭୁ ମତେ ଦେଖାଇଦେଲେ ତତେ ଆଗ ବାହା ହେବା ପାଇଁ ଲୋ ବୋଲେ, ପ୍ରଭୁ ଦେଖାଇଦେଲେ, ପ୍ରେଜ ଦ ଲର୍ଡ ବୋଲ ବୋଲେ। ମତେ ବି ଥରେ ସେ ଜଣେ କହିଲା ଆସିକରି, ମୁଁ ବହୁତ ଦିନରୁ ପ୍ରାର୍ଥନା କରୁଥିଲି, ପ୍ରଭୁ ମତେ ଦେଖାଇଦେଲେ ଏଇଟା ଏକା ସେଇ ପୁଅ, ୟାକୁ ଆଗ ମୁଇଁ ବାହା ହବୁ। ମୁଇଁ ଗୁପି ଗଲି, ପ୍ରଭୁ କହୁଛନ୍ତି ବୋଲେ କେମିତି ହବ ସେଇଟା? ପ୍ରଭୁ କହିଲେ, ଠିକ ଅଛି, ପ୍ରଭୁ ତତେ କହିଲେନି ବୋଲେ ମତେ ଏବେ ଆସିକରି। କାରଣ ପ୍ରଭୁ ୱାନ୍ ସାଇଡ କଥା କୁହନ୍ତି, ତାକୁ ବି କହିବେ, ମତେ ବି କହିବେ। ନମ୍ବର ହେଲେ ନେଇଥାଅ। ମୁଁ କହିଲି ନମ୍ବର ବି ଦରକାର ନାହିଁ, ପ୍ରଭୁ ଯଦି ତତେ ବାହା ହେବାର ଅଛି ନମ୍ବର ବି କାନ୍ଥିରେ ଲେଖିଦେବେ। ସେ ବିଜାତୀୟ ରାଜାକୁ ଯଦି ଲେଖି ଦଉଛନ୍ତି ବୋଲେ ମତେ କାହିଁ ଲେଖିଦେବେ ନାହିଁ? 943728, ହଁ ପ୍ରଭୁ ଟିକେ ରୁହ ରାଜା ବୋଲି ଲେଖିକରି ଯାଇପାରିବି। ତ କିଏ ଯଦି ଇମୋସନାଲି ବା ସ୍ପିରିଚୁଆଲି ବ୍ଲାକମେଲ କଲେ, ବିବାହ ପୂର୍ବରୁ ସମ୍ପର୍କ ନାହିଁ, ଏଟା ମାଇଣ୍ଡରେ ରଖିବ। ଶରୀର କଳୁଷିତ ହେଲା ପରେ ବିବାହ ତିଷ୍ଠି ପାରିବ। ଥରେ ଗୋଟେ ମିଟିଂରେ ମୁଁ ଯାଇଥିଲି, ଗୋଟେ ଚିଙ୍ଗମ ଚୁବାଇଲି ଚୁବାଇଲି ଗୋଟେ ଝିଅକୁ ଦେଲି, କହିଲି ନେ ରେ ମା, ଏଟା ତୁଇ ଏବେ ଖା। ସେ କହିଲା ଅଙ୍କଲ ବକ୍ତା ହେଇଛ ବୋଲି ତମକୁ ଛାଡ଼ିଲି, ନହେଲେ ତମର ଅବସ୍ଥା। ମୁଁ ତାକୁ କହିଲି ଠିକ ସେମିତି ଆଜ୍ଞା, ଯଦି ଜଣେ ଲୋକ ଚୁଇଙ୍ଗମ ଚୁବାଇଲାଟା ତୁମେ ଚୁବାଇ ପାରିବ ନାହିଁ, ତ ଜଣଙ୍କର ଅଶୁଚି ଶରୀର ଜଣେ ଲୋକ କେମିତି ଦେଇପାରିବ? ଚିଙ୍ଗମ ବୋଲା ତ ବିପି ବଢି ଯାଉଛି। ତ ମୋର ଖାଲି ଦୃଷ୍ଟାନ୍ତ ଦେଇ କହିବାର ଥିଲା, ଜଣେ ଲୋକର ଚୁବାଇଲା ଚୁଇଙ୍ଗମକୁ ଆମେ ୟୁଜ କରୁନୁ, ତ ଜଣଙ୍କର ଅଶୁଚି ଶରୀରକୁ ଆମେ ଜଣକୁ ଦେଇପାରିବା? ସେଥିପାଇଁ ପ୍ରାର୍ଥନା, ବାଇଚାନ୍ସ ତତେ ମଧ୍ୟ ମିଷ୍ଟେକ୍ ହେଇଯାଇଛି, ପ୍ରାର୍ଥନା କରିବ, ପ୍ରଭୁ କ୍ଷମା ମାଗିବ। ଟିନେଜରେ ଅଛ, କାହିଁକିନା ସମୟ ପୂର୍ବରୁ କହିବା ଦରକାର ଥିଲା। ଆଜିର ସମୟରେ ଚାରିଆଡ଼େ ନିଶା, ଆରି ଖରାପ ସିନେମା, ଖରାପ ଭିଡିଓ, ଚାରିଆଡ଼େ ମୋବାଇଲ ପୁରା ଭର୍ତ୍ତି ଅଛି। ଯୋଉ ଲୋକ ଦିନ ରାତି ଯାହା ଦେଖିବ ତାର ଜୀବନ କଳୁଷିତ ହେଇଯିବ। ବହୁତ ସୁନ୍ଦର ଭାବରେ ବୋଲ୍ଡଲି ଏମାନେ ପ୍ରେଜେଣ୍ଟ କରିଥିବାରୁ ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ଏଇଟା ଗୋଟେ ବହୁତ ବଡ ଅପରଚ୍ୟୁନିଟି। ଦେଖନ୍ତୁ, ମୋର କଥା ଶୁଣନ୍ତୁ ପୁଅ ଝିଅମାନେ, ଆମକୁ ଏମିତି ସୁଯୋଗ ମିଳିନାହିଁ। ଆମକୁ କିଏ ବି ଏମିତି ବସାଇ କହି ଯଦି ଆମକୁ କହିଥାନ୍ତେ, ଆମର ଜୀବନ ଆହୁରି ଭିନ୍ନ ଥାନ୍ତା, ଆମର କ୍ୟାରିୟର ଆହୁରି ଭିନ୍ନ। ଆମେ ପଢିବା ସମୟରେ ଆମେ ଖେଳିବାରେ ବୁଲିବାରେ ବସିଲୁ, ଆମେ ଧ୍ୟାନ ଦେଲୁ ନାହିଁ। ତ ଏଇଟା ତମ ପାଇଁ ଗୋଟେ ବହୁତ ବଡ ସୁଯୋଗ ଯେ ଆମେ ତମ ସବୁ ବିଷୟ କହିପାରିବୁ। କାରଣ ଚର୍ଚ୍ଚରେ କଥା ହୁଅନ୍ତି ନାହିଁ, ବାପା ମା କଥା ହେଇପାରିବେ ନାହିଁ। ଏଇଟା ସୁଯୋଗ ପ୍ରଭୁ ଦେଇଛନ୍ତି, ଏଇଟା ତମ ପାଇଁ ଗୋଟେ ପ୍ରିଭିଲେଜ ଅଟେ। ଆଉ ଆଫ୍ଟରନୁନରେ ଖାଇଲା ପରେ ଗୋଟେ ସେସନ ଥିବ, କ୍ୱେଶ୍ଚନ ଆନ୍ସର ସେସନ ହେଲା। ସମସ୍ତେ କ୍ୱେଶ୍ଚନ ଯାହା ଯାହା ଅଛି ଗୋଟେ ପେପରରେ ଲେଖିବ, ଗୋଟେ ବକ୍ସ ଥିବ, ପକେଇ ଦେଇଥିବ। ହେଲା, ଏଠୁ ଗଲାବେଳେ କିଛି ଡାଉଟରେ ଯିବନି। ତମର ପ୍ରଶ୍ନ ଯାହା ବି ମୁଣ୍ଡରେ ଅଛି ତାହା ତୁମେ ଲେଖିବ, ଆଉ ତୁମେ ଯୋଉ ସମସ୍ୟା ଦେଇ ଯାଉଛ ସେଟା ବି ଟିକେ ଲେଖିବ, ପ୍ରାର୍ଥନା ବି କରିବ। ନା ଲେଖିବା ଦରକାର ନାହିଁ। ସମସ୍ତେ ହେଲା କ୍ୱେଶ୍ଚନ ବି ଲେଖିକି ଦେବ। ତମର ପ୍ରୋବ୍ଲେମ ହେଇପାରେ ବା ତମ ସାଙ୍ଗର ପ୍ରୋବ୍ଲେମ ହେଇପାରେ, କୌଣସି ଗୋଟେ ପ୍ରୋବ୍ଲେମ ଅଛି ଟିନ୍ ଏଜ୍ର, ୟାଙ୍ଗ ଏଜ୍ର, ଲେଖିକି ଦେବ। ଆମେ ବାଇବଲ ଅନୁସାରେ ଉତ୍ତର ଦେବୁ। ତ ଆମେ ଆପଣଙ୍କ ପାଇଁ ପ୍ରାର୍ଥନା ଖାଇଲା ପରେ ସେସନ ଠିକ ଅଛି, ଗଲା ସମୟରେ ଭଲ ହେଇକି ଯିବାର ଅଛି। ଠିକ ଅଛି, ସେଥିପାଇଁ ଟାଟା ଦିଆହେଲା। ଟାଟା ବୋଲେ କିଛି ଟାଟା। ଠିକ ଅଛି, ପ୍ରଭୁଙ୍କର ଦାସ 2 ମିନିଟ ସମୟ ନେବେ, ତାପରେ ଖାଲି ୟୁଥ୍ ମାନଙ୍କୁ 2 ମିନିଟ ପରାମର୍ଶ ଦେବେ, ତାପରେ ବାନ୍ତି ଆସିବେ।
Thank you, sir. ମୋତେ 2-2 ମିନିଟ୍ କହିବାକୁ କହିଲାରୁ ମୁଁ ଚିନ୍ତା କରୁଥିଲି କ'ଣ କହିବି କହିକି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆମେ ଡିସ୍କସନ୍ କରୁଥିଲୁ। ଯେଉଁମାନେ ବୁଝିଗଲେ ସେମାନଙ୍କ ଲାଇଫ୍ ବହୁତ ମାନେ ଚେଞ୍ଜ ହେବ, ସେମାନେ ବହୁତ ଆଶୀର୍ବାଦ ପାଇବେ ସେମାନେ। କ'ଣ ପାଇଁ ମାନେ ଏ ଯେଉଁ ବିଷୟ ଆମେ ଡିସ୍କସନ୍ କଲୁ, ଆପଣମାନେ ଯାହା ମଧ୍ୟ ଲେଖିଲେ କହିଲେ, ଲେଖିଲେ କହିଲେ କିଛି ହେବାର ନାହିଁ। ଯେଉଁ ସମୟ ଆସିବ, ଆପଣଙ୍କୁ ଚାନ୍ସ ମିଳିବ, ସେ ପ୍ରକାର ଚାନ୍ସ ମିଳିବ, ଯାହା ଯାହା ଆପଣମାନେ କହିଛନ୍ତି, ଲେଖିଛନ୍ତି, ସେ ଚାନ୍ସ ମିଳିବ ଆପଣଙ୍କୁ ସବୁ ପାଇବା ପାଇଁ, ସବୁ କରିବା ପାଇଁ। ସେ ସମୟରେ ଏଟାକୁ ମନେ ପକାଇବାକୁ ପଡ଼ିବ ଯେ ମୁଁ ଏମିତି ଲେଖିଥିଲି, ଏମିତି କହିଥିଲି, ଆଉ ସେ ଅନୁସାରେ ମୁଁ କରିବି କହିକି। ମୁଁ ପ୍ରଭୁଙ୍କୁ ସବୁବେଳେ ଧନ୍ୟବାଦ ଦିଏ, ପ୍ରଭୁ ମୋତେ ବହୁତ କଳା କରିକି ବନେଇଲ କହିକି। ମୋତେ କଳା କରି ପ୍ରଭୁ ବନେଇଲେ, ତେଣୁ ମୁଁ ପ୍ରଭୁ ବହୁତ ଧନ୍ୟବାଦ ଦିଏ। କଣ ପାଇଁ ମୁଁ ଜାଣେ ମୁଁ ବହୁତ ହ୍ୟାଣ୍ଡସମ୍ କହିକି। ମୋର ମାନେ ବାଇବଲ କଲେଜ ସ୍କୁଲ କଥା ତ ଛାଡ଼, ପ୍ୟାଣ୍ଟ ପିନ୍ଧିବା ପାଇଁ ଜାଣିନଥିଲୁ। ବାଇବଲ କଲେଜରେ ଯେତେବେଳେ ମୁଁ ପଢିଛି, ବହୁତ ଝିଅମାନେ ମୋତେ ଭଲ ପାଇଛନ୍ତି, ଲାଇକ୍ କରିଛନ୍ତି। ଇଭେନ୍ କଲେଜରେ ପଢିଲା ବେଳେ ଲାଇବ୍ରେରିଆନ୍ ମଧ୍ୟ ମୋତେ ଭଲ ପାଇଛି ବୋଲେ କଥା। ନାଗାଲାଣ୍ଡର ଝିଅମାନେ ଜାଣିଛନ୍ତି, ମାନେ ଏଠି ତ ସେମିତି କେତେ ସୁନ୍ଦରୀ ଝିଅ କିଏ ନାହାନ୍ତି ବୋଇଲା କଥା। ସବୁ ଦୁଃଖ ଲାଗିଯାଇଥିବ। ଆପଣମାନେ ସମସ୍ତେ ବହୁତ ସୁନ୍ଦରୀ। ହଁ, ଯୋଉମାନେ କଳା ସେମାନେ ବହୁତ ସୁନ୍ଦରୀ। ସେ ନାଗାଲାଣ୍ଡର ଝିଅମାନେ ମଧ୍ୟ ମୋତେ ବହୁତ ଭଲ। କଣ ପାଇଁ ମାନେ ମୁଁ ସବୁଠାରୁ ଏକ୍ସଟ୍ରିମଲି ପୁଅର ପର୍ସନ ଥିଲି ସେଠି। ମୁଁ ସବୁଠାରୁ ଗରିବ ପିଲା ମୁଁ ଥିଲି। ତେଣୁକରି ମୁଁ ହାତେ ମାପି ଚାକେଣ୍ଡ ଚାଲିବାର ମୁଁ। ଆଉ ମୋର ଏ ପ୍ରକାର ଲାଇଫ ଦେଖି ସେମାନେ ବହୁତ ଫିଦା ହେଇଯିବାର ସେମାନେ। କିନ୍ତୁ ଗୋଟେ ବିଷୟ ମୁଁ ମନେ ପକାଏ ଯେ ମୋର ଷ୍ଟାଣ୍ଡାର୍ଡ ହଉଛି ଏଇଟା, ଆଉ ମତେ ସେଟାକୁ ସବୁବେଳେ ବଜାଇକି ରଖିବାକୁ ପଡିବ କହିକି। ଆଉ ଯୋଉମାନେ ଥିଲେ ମୋ ସାଙ୍ଗମାନେ, ଯେତେବେଳେ Christmas 10 days holidays, Christmas only 10 days holidays, Nagaland, Manipur, Mizoram ସମସ୍ତେ ବାଙ୍ଗାଲୋର ଯିବେ। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମିଶିକି ବାଙ୍ଗାଲୋର ଯିବେ, ହଷ୍ଟେଲ ବୁକ୍ କରିବେ, ରଖିବେ ଆଉ ମସ୍ତ ଏନ୍ଜୟ କରିବେ। ଆଉ ଛୁଟି ସରୁ ସରୁ ଆସିବେ ସେମାନେ। ହଁ, ବାଇବଲ କଲେଜକୁ ଆସିବେ ଛୁଟି ସରିଲା ପରେ। ମତେ 2 ଦିନ ମଧ୍ୟ ଛୁଟି ମିଳିଲେ ମୁଁ ବିଷମକଟକ ମୁଁ ଘରକୁ ଆସିବା। ଏ ପ୍ରକାର ଥିଲା। ତାପରେ ସେ ବହୁତ ଟ୍ରେନିଂ ସରାଇଲି, ପ୍ରଭୁଙ୍କ ସେବାକୁ ଆସିଲି। ପ୍ରଭୁଙ୍କ ସେବା ଯେତେବେଳେ ଆସିଲି, ମାନେ ଗୋଟେ ଗୋଟେ ଟିମ୍ର ମାନେ ଯୋଉମାନେ ଯୋଉ ନେତା ମାନେ, ଟିମ୍ର ଲିଡର ମାନେ, ସେମାନଙ୍କର ଝିଅମାନେ ମତେ ଲାଇକ୍ କରିବା, ପ୍ରପୋଜ କରିବାର ମତେ। ମୁଁ ନିଜକୁ ମୁଁ ଦେଖିବା, you fellow, you are good for nothing. ତ ଷ୍ଟାଣ୍ଡାର୍ଡକୁ ଦେଖ ତୁଇ, ଆଉ ତୁଇ କିସ ରିପ୍ଲାଏ କରିବ ବୋଲିକି ମୁଁ ବହୁତ କଣ୍ଟ୍ରୋଲ କରିବା। ଯେତେବେଳେ ମୁଁ ସରେଇକି ଆସିଲି 2010ରେ ଗୋଟେ ଡିସିସନ ନେଇକି ଆସିଲି, ସେତେବେଳେ ମୁଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବାର ମୋର ଗୋଟେ ଡିସିସନ ଥିଲା, ମୁଁ କେବେ ମ୍ୟାରେଜ ହେବି ନାହିଁ, ପ୍ରଭୁଙ୍କ ସେବା ଏ ପ୍ରକାର କରିବ ବୋଲିକି। କିଏ କିଏ ଦେଖିଥିବେ ହ୍ୱାଇଟ୍ ଡ୍ରେସ୍ ମୁଁ ପିନ୍ଧିବାର। ଟିମ୍ ଜବରଦସ୍ତ ମତେ କଲେ, ମୁଁ ମ୍ୟାରେଜ ହେବାକୁ ପଡ଼ିଲା। କିନ୍ତୁ ତା ପୂର୍ବରୁ ମୁଁ ମାନେ ଯେତେବେଳେ ମତେ ଟିମ୍ ସଜେଷ୍ଟ କଲେ ବିବାହ ହେବାର ଅଛି କହିକି, ତ ମୁଁ କୋରାପୁଟ ଗଲି, ନବରଙ୍ଗପୁର ଗଲି ଝିଅ ଦେଖିବା ପାଇଁ ବୋଲି। ବ୍ୟାଙ୍କରେ କାମ କରିବା ଝିଅ କୋରାପୁଟର। ଆମ ପଡ଼ିଶାର ଜଣେ ଦିଦି, ସେ ସେଠି ଅଛନ୍ତି କୋରାପୁଟରେ, ଆଉ ତାଙ୍କ ହଜବେଣ୍ଡ ଜଣେ ଝିଅକୁ ଠିକ କଲେ। ସେ ଝିଅ ବ୍ୟାଙ୍କରେ କାମ କରୁଥିଲା, ବହୁତ ସୁନ୍ଦର ସେ। ତାପରେ ସେଇଟା ମଧ୍ୟ ରିଜେକ୍ଟ ହେଇଗଲା, ପ୍ରଭୁଙ୍କର ଇଚ୍ଛା ନଥିଲା। ଆଉ ଜଣେ ଘରେ ଗଲି, ବହୁତ ସୁନ୍ଦର ସେ ଝିଅ, ବିକମ୍ କରିଛି, ଆଉ ମତେ ବହୁତ ଭଲ ଲାଗିଲା। ମତେ ବହୁତ ଇଚ୍ଛା ଥିଲା ମ୍ୟାରେଜ କରିବା ପାଇଁ। ଆଉ ତା ମା, ଝିଅର ମା କହିଲେ, ବାବୁ ଝିଅ ପିଡ଼ିଆ ବଡ଼ି କରି ଜାଣିଛି, ଆପଣାରୁ କରି ଜାଣିଛି, ସବୁ ଏମିତି କହିଲେ। ଝିଅ ବିଷୟରେ କହୁଛନ୍ତି କଣ କଣ ସେ କରିଛି ଜାଣିଛି କହିକି, ତ ନେବ ବୋଲେ ବହୁତ ପ୍ରଫିଟ ରହିବ କହିଲା ମତେ। ମୁଁ କହିଲି ପ୍ରଭୁ ତମର ଇଚ୍ଛା କରିବ। ଯାହାକୁ ମତେ ଦେଖି ଯାଉଥିଲି ଫାଷ୍ଟିଂ କରିକି ମୁଁ ଯାଉଥିଲି, ପ୍ରଭୁ ତମର ଇଚ୍ଛା କରିବ। କଣ ପାଇଁ ମାନେ ମୁଁ ବହୁତ ପ୍ରାର୍ଥନାରେ ବହୁତ ବିଶ୍ୱାସ କରିବା ଲୋକ। ସେମିତି ହେଲା। ତାପରେ ଯେତେବେଳେ ମୁଁ ଆସିଲି, ମୋ ସଣ୍ଡେ ସ୍କୁଲର ଦାୟିତ୍ୱ ଲୁଥରାନ ଚର୍ଚ୍ଚରେ ଜଣେ ଥିଲେ, ଜଣେ ସିଆରପିଏଫର ଜଣେ ଥିଲେ, ଜଣେ ଗୋଟେ ଭଲ ପ୍ରଭୁଙ୍କର ଦାସ, ସେ ସଣ୍ଡେ ସ୍କୁଲ ଚାଲୁଥିଲେ ଲୁଥରାନ ଚର୍ଚ୍ଚର। ସେ ଯେତେବେଳେ ଚାଲିଗଲେ ଅନ୍ୟ ଜାଗାକୁ, ମୋତେ ସେ ଦାୟିତ୍ୱ ଦେଲେ। ମୁଁ ଜାଣିଛି ଲୁଥରାନ ବାଲେ ମାନେ ମୋତେ ଏଲାଉ କରିବେନି ସେ ଭିତରେ, ହେଲେ ଗୋଟେ ହାର୍ଡଲି 6 ମନ୍ଥ ମୁଁ ସେଠି କଲି। ସେ ସମୟରେ ଆଉ ଜଣେ ସିଷ୍ଟର ଯିଏକି ବିଏସସି ନର୍ସ, ଆଉ ସେ ଆମେ ସଣ୍ଡେ ସ୍କୁଲ କରୁ କରୁ ତାକୁ ହେଇଯାଇଛି ଲଭ୍ ବୋଲା କଥା ମୋର ପ୍ରତି। ମୋର ସ୍ପିରିଚୁଆଲିଟି ଦେଖି, ମୋର ଏଇସବୁ ବିଷୟ ଦେଖି ତାକୁ ଲଭ୍ ହେଇଯାଇଛି। ଦିନେ ସେ ମତେ କହିଲେ, ଭାଇ ଏମିତି ଏମିତି କହିକି, ସିଧା ଯାଇକି ମୋ ମାକୁ କହିଲି କଥା, ମା ଏମିତି ଏମିତି କହିକି, ନାଇଁ କହିଲେ ମା। ଥରେ ନା କହିଲେ ମା, ମୋ ମିସେସ୍ ମତେ ସେ ବିଷୟ ଜାଣନ୍ତି। ମୋ ମା ଥରେ କହିଲେ ନାଇଁ, ମୁଁ କହିଲି ନାଇଁ। Praise God. ବର୍ତ୍ତମାନ ଯାହାକୁ ବିବାହ ହେଇଛି ସେ ହେଉଛନ୍ତି ଈଶ୍ୱରଙ୍କର ଯୋଜନା ବୋଇଲା କଥା। ହାଲେଲୁୟା। ତେଣୁକରି ୟୁଥ୍ ମାନେ ଯେତେବେଳେ ଆପଣମାନେ, ବିଶେଷ କରି ଏ ପଏଣ୍ଟରେ ମୁଁ କହିବା ପାଇଁ ଚାହେଁ, ଲାଇଫ ପାର୍ଟନର ଯେତେବେଳେ ଆପଣମାନେ ବାଛିବା ପାଇଁ ଇଚ୍ଛା କରୁଛନ୍ତି, ସବୁବେଳେ ପ୍ରଭୁଙ୍କ ଡିସିସନକୁ ଅପେକ୍ଷା କରି ରହିବେ। ବ୍ୟସ୍ତ ହେବେ ନାହିଁ। ବାଳ ପାଚି ଯାଉ କିଛି କଥା ନାହିଁ, ବୁଝିଲେ କି ନାହିଁ? ବୟସ ହେଇଯାଉ କିଛି କଥା ନାହିଁ, ହଁ, କିନ୍ତୁ ପ୍ରଭୁଙ୍କର ଇଚ୍ଛାରେ ଯୋଉଟା ହୁଏ ସେଇଟା ଆପଣଙ୍କୁ ବହୁତ ଶାନ୍ତି, ବହୁତ ଖୁସି ଦେବ କହିଲା। Praise the Lord. ଏତିକି କହି ମୁଁ ବନ୍ଦ କରିବା ପାଇଁ ଚାହେଁ।
Praise the Lord. Hallelujah. ମୁଁ ଦେଖୁଛି କାଲିଠୁ ମତେ ଅଗ୍ନି ପରୀକ୍ଷା ଏଠି ଚାଲିଛି। Praise the Lord. ଆଜି ଆପଣମାନେ ୟୁଥ୍, ମୁଁ ବି ଦିନେ ୟୁଥ୍ ଥିଲି। Praise the Lord. ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମୁଁ କଣ କହିବି ଆପଣମାନଙ୍କୁ? Praise the Lord. Hallelujah. ଏବେ ଆମର ୟୁଥ୍ ଏଜଟା ଚାଲି ଯାଇଛି, ଏବେ ଆପଣମାନଙ୍କୁ ଆମେ ଘଷିବୁ। Praise the Lord.
ହଁ, ସେ ସମୟର କଥା ଯଦି ମତେ କହିବାକୁ କହିବ ବୋଲେ ମୁଁ କିଛି କହିବି ନାହିଁ। Praise the Lord. Hallelujah. ମୋର କହିବାର କଥା ନାହିଁ। Praise the Lord. ମୁଁ ମଧ୍ୟ ଜଣକୁ ଭଲ ପାଉଥିଲି। ମୁଁ କାହିଁକି ଏ କଥା କହୁଛି ନା, ବହୁତ ବର୍ଷ ପରେ ଏ ୟୁଥ୍ ଟ୍ରେନିଂଟା ମୁଁ ଆଟେଣ୍ଡ କରିଛି। କାହିଁକି ମୁଁ ମଧ୍ୟ ବେଙ୍ଗଲୋରରେ ୟୁଥ୍ ମାନଙ୍କୁ ଟ୍ରେନିଂ ଦଉଥିଲି। ତାପରେ ଆଉ ତୁରୁକ ଆଜ୍ଞା ଯୋଉ ସେସନ ନେଇଛନ୍ତି, ଏ ସେସନଟା ଏଟା ହଉଛି ଓପେନ ସିକ୍ରେଟ। Praise the Lord. ଆକୁ ମୁଁ ଠିକ ଭାବରେ ଓଡ଼ିଆରେ କହିପାରୁନାହିଁ। ଏଟା ହଉଛି ଓପେନ ସିକ୍ରେଟ। Praise the Lord. ଏଟା ଖୋଲା ଖୋଲି ଆଲୋଚନା। Praise the Lord. ମୁଁ ଏମିତି ଜଣକୁ ଭଲ ପାଉଥିଲି, ସେ ଥିଲେ କଲରା ପିଏଚସିର ଡକ୍ଟର ଥିଲେ। Praise the Lord. Hallelujah. ମତେ ଏବେ ଆପଣମାନେ ଦେଖୁଛନ୍ତି, ଏବେ ମୋର ସବୁ ଚାଲି ଯାଇଛି। Praise the Lord. Hallelujah. ମୋ ଚାନ୍ସ ସବୁ ଚାଲି ଯାଇଛି। Praise the Lord. Height, weight, light. Praise the Lord. ମୁଁ ଜଣକୁ ସମ୍ବନ୍ଧ କରିବାକୁ ଯାଇଥିଲି ଆନ୍ଧ୍ର ଗଲାବେଳକୁ ସେ ପୁଅକୁ ନେଇକି ଯାଇଛି। ପୁଅର ବାପା ମା ପଚାରିଲେ, ସେମାନେ ଆସିନଥିଲେ। ପୁଅକୁ ଦେଖାଇଲି। ଦେଖାଇଲା ପରେ ସେ ପୁଅ ତା ବାପା ମାକୁ ଫୋନ କରୁଛି, "నాన్నగారు, అమ్మాయి height, light, weight correct." Praise the Lord. Hallelujah. ବୋଇଲେ ସେ ପଚାରିଲା ବାପା ମା, ଝିଅ ଦେଖିବାକୁ କେମିତି ବାପା ବୋଲି କହିଲେ, ତାର ହାଇଟ୍, ଲାଇଟ୍, ୱେଟ୍ ସବୁ ଠିକ ଅଛି ବାପା ବୋଲି କହୁଛି। Praise the Lord. ମୋର କହିବାର କଥା, ତାକୁ ସେ ପସନ୍ଦ ହେଇଗଲେ। ବା ମୁଁ କାଲିଠୁ ଦେଖୁଥିଲି ଗୋଟେ ବିଷୟ ଏକା ୟୁଥ୍ ମାନଙ୍କ ବିଷୟରେ ମୁଁ କହିବାକୁ ଚାହେଁ। ଆଉ ଏଇ ୟୁଥ୍ ଏଜଟା ହଉଛି ଗୋଟେ ଏମିତି ପିରିୟଡ, ଆକୁ ଯଦି ଯିଏ ଅତିକ୍ରମ କଲା ଠିକ ଭାବରେ, ତେବେ ସେ ପରମେଶ୍ୱରଙ୍କର ପ୍ରିୟ ପାତ୍ର ହେବ। ସେଇଥିପାଇଁ ସଲୋମନ କହିଲେ, କଣ ବୋଲି କହିଲେ? ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। କାହିଁକି ଏ କଥା ଲେଖିଲେ ବୋଲି ମୁଁ ଚିନ୍ତା କରୁଥିଲି ଯେ ଯୌବନ ଅବସ୍ଥା ଏପରି ଗୋଟେ ଅବସ୍ଥା, ସେ କାହାକୁ ମାନିବ ନାହିଁ, ନା ବାକ୍ୟକୁ ମାନିବ, ନା ପିତାମାତାଙ୍କୁ ମାନିବ, ନା ପରମେଶ୍ୱରଙ୍କୁ ମାନିବ, କାହାକୁ ସେ ମାନିବାକୁ ସହମତ ହେବ ନାହିଁ। Praise the Lord. କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ବିଷୟ, ସୁଯୋଗର ବିଷୟ ଯେ ଆଗକୁ ଆପଣମାନେ ଯତ୍ନବାନ ହେବା ନିମନ୍ତେ ଏ ତାଲିମ ଦିଆଯାଉଛି। ଯଦି ଆଜି ପର୍ଯ୍ୟନ୍ତ କିଛି ହେଇଯାଇଛନ୍ତି ହେଇଯାଇଛନ୍ତି, କିନ୍ତୁ ଆଗକୁ ସେପରି ହେବ ନା। Praise the Lord. Hallelujah. ତେଣୁ ଆଉ ତୁରୁକ ଆଜ୍ଞାକୁ ବହୁତ ମୁଁ ଧନ୍ୟବାଦ ଦେବି ଯେ ସେ ଏକଦମ ଖୋଲା ଖୋଲି ଇଂଲିଶ ଏଜୁକେସନ ଏଟା। Praise the Lord. ଏଟା ଇଂରାଜୀ ମାନଙ୍କୁ ଯେମିତି ପାଠ ପଢାଯାଏ, ସେଇ ପ୍ରକାର ସେଇ ଲାଇନରେ ସେ ପାଠ ପଢଉଛନ୍ତି। ଏଠି ଆଉ କୌଣସି ଏବେ ଆଉ ଗୋଟେ ରହସ୍ୟ ବିଷୟ ସେ ବାହାର କରିଛନ୍ତି, ଗୋଟେ ରିସର୍ଚ୍ଚ ଯେ ଅପରାହ୍ନ ଅଧିବେଶନଟା ଗୁପ୍ତ ବିଷୟ ସବୁ ଲେଖିକରି ଛାଡ଼ିଦିଅ। Praise the Lord. ସେଠି ନାଁ ରହିବ ନାହିଁ, ଗାଁ ରହିବ ନାହିଁ, ବୟସ ରହିବ ନାହିଁ, ତୁମର ଟାଇଟେଲ କଣ ସେସବୁ କିଛି ରହିବ ନାହିଁ। Just you drop a letter, whatever you have done in your life in the past, ସେଟା ଲେଖି ପଠାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ସେ ତାର ସମାଧାନ ବାହାର କରିବେ। Praise the Lord. କେବେ କୌଣସି ଲୋକ ଦେଖନ୍ତୁ, ବଡ ବଡ ମିଟିଂରେ କହନ୍ତି, ତୁମେ କି ପାପ କରିଛ ତୁମେ ଏଠି କହିଦିଅ। କିଏ କହିବେ କି ଆଜ୍ଞା ସେମିତି? Praise the Lord. କିଏ କହିବେ? କେବେ କେହି କହିବେ ନାହିଁ। ହଁ, ଗୋଟେ କୁହନ୍ତୁ, ଯେଉଁମାନେ ପାପ ସ୍ୱୀକାର କରିବାକୁ ଚାହୁଁଛନ୍ତି ସେମାନେ ଠିଆ ହେଇଯାଆନ୍ତୁ। ଆମେ ସମସ୍ତେ ଠିଆ ହେଇଯାଉ। Praise the Lord. ସେଟା କରିହେବ, କିନ୍ତୁ ତୁମେ କଣ କି ପାପ କରୁଛ, ଏଟା ରୋମାନ କାଥଲିକ ଚର୍ଚ୍ଚ ହେଇଛି କି ଫାଦରଙ୍କ ଗାଁରେ ଯାଇକରି କହିଦେବା? Praise the Lord. ତୁରୁକ ଆଜ୍ଞା ଯଦି ଫାଦର ହେଇଥାନ୍ତେ, ଧୀରେ ମୁଁ ବି ଯାଇ କହିଦେଇଥାନ୍ତି, ଆଜ୍ଞା ମୁଁ ଏ ପାପ କରୁଛି। Praise the Lord. ତେଣୁକରି ସେ ଗୋଟେ ସଲ୍ୟୁସନ ବାହାର କଲେ ଯେ ସେମିତି ହେବ ନାହିଁ। ଏବେ କଣ ହେବ ନା, ଆପଣମାନେ ଗୋଟେ ଚିଠା ଲେଖି ଦିଅନ୍ତୁ। ଲେଖି କଣ କଣ ଆପଣଙ୍କର ଜୀବନରେ କରିଛନ୍ତି ତାହା ଗୁପ୍ତ ଭାବରେ ପକାଇ ଦିଅନ୍ତୁ। ସେଟା ପଢିଲା ପରେ ତାର ସମାଧାନ ବାହାର କରିବେ। Praise the Lord. Hallelujah. ଆଉ ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେସନ ହେବ। ତେଣୁକରି କେହି ଯାଆନ୍ତୁ ନାହିଁ। ବୋଧେ ଲଞ୍ଚ ପରେ ଏଟା ହବ ପ୍ରସାଦ। Very good. ତେଣୁକରି ଆପଣମାନେ ଖାଇ ଆସିଲା ପରେ ଢୁଙ୍କାରନ୍ତୁ ନାହିଁ ଯେ ଶୋଇବାକୁ ଇଚ୍ଛା ଲାଗିବ, ଶୁଅନ୍ତୁ ମଧ୍ୟ ନାହିଁ। ଖାଇବା ସାଙ୍ଗେ ସାଙ୍ଗେ ବସିବା, ଆଲୋଚନା କରିବା। କାହିଁକି ଆଜ୍ଞା 6ଟା ପର୍ଯ୍ୟନ୍ତ କ୍ଲାସ ନେବେ, ତାପରେ ସେ ଆଉ ଏଠି ରହିବେ ନା, ସେ ଯିବେ। ପ୍ରଭୁ ଏ ଅଳ୍ପ ବିଷୟରେ ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ହାଲେଲୁୟା। ବିଶପ ଆଜ୍ଞା ଆଉ ପାଣି ଆଜ୍ଞା ତାଙ୍କର ଏକ୍ସପିରିଏନ୍ସ ରୁ କହିଲେ, କିନ୍ତୁ ମୋର ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ସେଥିପାଇଁ ମୁଁ ବାଇବଲରୁ ଏକା କିଛି କହିବି। ଆଉ ଆଜିକୁ 2 ଦିନ ଧରି ଆପଣମାନେ ବିଭିନ୍ନ ବିଷୟରେ ୟୁଥ୍ ମାନେ କେମିତି ରହିବାର ଅଛି, କଣ କରିବାର ଅଛି, କଣ କରିବାର ନାହିଁ, ସବୁ ଶୁଣି ଶୁଣି ଆସୁଛନ୍ତି। ତ ମୁଁ କହିବାକୁ ଚାହୁଁଛି ଯେ ଏ ଟିନ୍ ଏଜ୍, ଏଠି ଭାଇମାନେ କେତେ ମ୍ୟାରେଜ ହେଇଛନ୍ତି, କିନ୍ତୁ ସେମାନଙ୍କର ଏଜ୍ ମଧ୍ୟ ବହୁତ କମ ଅଛି। ଆପଣମାନେ ସମସ୍ତେ ଟିନ୍ ଏଜରେ ଅଛନ୍ତି। ଆଉ ଏ ଟିନ୍ ଏଜରେ କେମିତି ରହିବାର ଅଛି, ବାଇବଲ ଆମକୁ ଶିକ୍ଷା ଦିଏ। ଠିକ ଅଛି। ଆଉ ବାଇବଲରେ ଗୋଟେ ଭବିଷ୍ୟତ ବକ୍ତା ଥିଲେ ଯିରିମିୟ କହିକି। ଆଉ ଯିରିମିୟ ଭବିଷ୍ୟତ ବକ୍ତା, ସେ ସବୁବେଳେ ସଦାପ୍ରଭୁ ତାଙ୍କୁ ଯୋଉଟା କହୁଥିଲେ ସେଇଟା ସେ ପ୍ରକାଶ କରୁଥିଲେ। ଆଉ ପ୍ରଭୁ ତାଙ୍କୁ କିଛି ନ କହିଲେ ସେ ତୁନି ହେଇକି ବସି ପଡୁଥିଲେ। ଅନେକ ସମୟରେ ରାଜାମାନେ ମଧ୍ୟ ଯିରିମିୟଙ୍କୁ କହୁଥିଲେ, "ଯିରିମିୟ, ତମର ପ୍ରଭୁ କଣ କହୁଛନ୍ତି କୁହ" ବୋଲିକି। ସେତେବେଳେ ସେ ଯିରିମିୟକୁ ପ୍ରଭୁ କିଛି କହୁନଥିବେ, ଆଉ ତାଙ୍କୁ ଯାଇ ପଚାରିଲେ ସେ କହିବେ, "ନାଇଁ ପ୍ରଭୁ ମତେ କିଛି କହିନାହାନ୍ତି" କହିଲେ ଧରିକରି ତାଙ୍କୁ ବାଡଉଥିଲେ। ଏମିତି ବି ସମୟ ଥିଲା। ତ ଯିରିମିୟ ଗୋଟେ ଦିନ ସଦାପ୍ରଭୁ ଯିରିମିୟଙ୍କୁ ଗୋଟେ କୁମ୍ଭକାର ଘରକୁ ଯିବା ପାଇଁ କହିଥିଲେ, ଯୋଉଟା ଆପଣମାନେ ଯିରିମିୟ 18 ପର୍ବରେ ଆପଣମାନେ ଘରେ ଯାଇକରି ପଢନ୍ତୁ, ହେଲା। ସେଠି ପଢିଲେ ଆପଣମାନେ ଜାଣିବେ। ଆଉ ଯିରିମିୟ ସେଇ କୁମ୍ଭକାରକ ଘରକୁ, କୁମ୍ଭକାରକ କଣ କରେ? କଣ କରେ? ହାଣ୍ଡି ବନାଏ, ନାଇଁ କି? ମାଟି ହାଣ୍ଡି ବନାଇଥାଏ। ପ୍ରଭୁ ଗୋଟେ ଦିନ ଯିରିମିୟକୁ ତମେ ସେ କୁମ୍ଭକାର ଘରକୁ ଯାଅ ବୋଲିକି ପଠେଇଥିଲେ। କାହିଁକି ପଠେଇଥିଲେ ନା, ସେ କୁମ୍ଭକାରକ ମାଟି ପାତ୍ର କେମିତି ଗଢୁଛି, ଆଉ ସେଟା ଆପଣମାନେ ଦେଖିଥିବେ କି ନାଇଁ କି ମୁଁ ଜାଣିନାହିଁ, କିନ୍ତୁ ଟିଭିରେ ପ୍ରାୟ ଆମେ ସମସ୍ତେ ଦେଖିଛୁ, ନାଇଁ କି? ମାଟି ଗଢିବା, ହାଣ୍ଡି ଗଢିବାରେ କିଏ କିଏ ଦେଖିଛନ୍ତି? ଅରିଜିନାଲ, ଟିଭିରେ ନୁହଁ, ପ୍ରାୟ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ନାଇଁ କି? ସିଏ ମାଟିକୁ କେମିତି ଦଳା ଚଟକା କରିବ, ସେ ମାଟିକୁ ପୁରା ସଫ୍ଟ କରିବ, ତାପରେ ସେ ଚକରେ ନେଇ ପକେଇବ, ଆଉ ତାକୁ ସେଟା ସେ ସେପ୍ ଦବ, ନାଇଁ କି? ହଁ, ସେପ୍ ଦବ। ଏମିତି ମାଟି ପାତ୍ର ବନାଉ ବନାଉ ଯଦି କିଛି ଗୋଡି ବାହାରି ଯିବ କି କୁଆଡେ ଟିକେ ଖଣ୍ଡିଆ ହେଇଯିବ, ସେଟାକୁ ପୁଣି ଭାଙ୍ଗିଦବ, ପୁଣି ସେଟା ଗଢିବ। ମୁଁ ଆପଣମାନେ ଭାବୁଥିବେ ଦିଦି ଆସି କଣଟା ଏଇଟା ମାଟି ପାତ୍ର ହାଣ୍ଡି ଗଢିବାଟା କହୁଛି ବୋଲିକରି। ମୋର କହିବାର ଅର୍ଥ ହଉଛି, ମୋର ପ୍ରିୟମାନେ, ଆପଣମାନେ ସେଇ ମାଟି, ଏବେ ଆପଣମାନେ ସେ ମାଟି, ନରମ ମାଟି ଭାବରେ ଅଛନ୍ତି। ଆପଣମାନଙ୍କର ଲାଇଫ ଷ୍ଟାର୍ଟ ହଉଛି, ଟିନ୍ ଏଜରେ ଅଛନ୍ତି ଆପଣମାନେ, ସେ ସଫ୍ଟ ମାଟି। ଆଚ୍ଛା, ଠିକ ଅଛି। ଗୋଟେ ମାଟି ପାତ୍ର ଗଢୁଥିବ, ସେଠି ଯଦି ବିଗିଡି ଗଲା, ସେଟା ଭାଙ୍ଗିକି ପୁଣି ସେଠି ସେ ଚକରେ ପକେଇକି ଆଉ ଥରେ ସେପ୍ ଦବ। ଯଦି ସେଟାକୁ ଖରାରେ ଶୁଖେଇ ଦବ, ସେ ପାତ୍ରକୁ ନେଇକରି ଶୁଖେଇ ଦବ, ଶୁଖିଗଲା ପରେ ସେଟାକୁ ସେ ଆହୁରି ବନେଇ ପାରିବ କି? ଯଦି ଭାଙ୍ଗି ଯାଇଥିବ କି କିଛି ଗୋଡି ରହିଯାଇଥିବ କି କଣା ହେଇଯାଇଥିବ, ସେଟା ଭାଙ୍ଗିକି ଆଉ ବନେଇ ପାରିବ କି? ନାଇଁ, ନାଇଁ କି? ସେଟା ଟାଣ ହେଇଯିବ। ଟିନ୍ ଏଜ୍ ଗଲା ପରେ ସମସ୍ତଙ୍କର ଲାଇଫ ସେମିତି ଟାଣ ରୂପ ଧରିଥିବ। ଆଉ ସେ ଟାଣଟାକୁ ତମେ ଯେତେ ଚେଷ୍ଟା କଲେ ମଧ୍ୟ ତାର ସେପ୍ ଆସିବ ନାହିଁ। ତ ପ୍ରଭୁ କହିବାକୁ ଚାହାନ୍ତି ଆପଣମାନଙ୍କୁ, ଏ ଟିନ୍ ଏଜରେ ବା ଏ ସଫ୍ଟ ଏଜରେ, ଯୋଉଟା ନରମ ଜୀବନ ଅଛି ଆପଣଙ୍କର, ସେ ନରମ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦିଅନ୍ତୁ। ଟୋଟାଲି ସରେଣ୍ଡର ହୁଅନ୍ତୁ ଆଉ ପ୍ରଭୁକୁ କୁହନ୍ତୁ, "ପ୍ରଭୁ, ମୁଁ ପାତ୍ର, ମୁଁ ମାଟି ଅଟେ, ଆପଣ ମୋର କୁମ୍ଭକାରକ, ଆପଣଙ୍କର ଇଚ୍ଛା ମତେ ଗଢି ନିଅନ୍ତୁ।" ତେବେ ଦେଖିବେ ଆପଣଙ୍କର ଲାଇଫ, ଆପଣଙ୍କର ଫ୍ୟୁଚର ପ୍ରଭୁ ଏତେ ସୁନ୍ଦର ଭାବରେ ଗଢିବେ, ଆପଣ ଇମାଜିନ କରିପାରିବେ ନାହିଁ। ଯଦି ଆପଣ କିଛି ଚେପ୍ଟା ରେପ୍ଟା ସେପ୍ ହେଇଯିବେ କି କଣା ହାଣ୍ଡି ହେଇଥିବେ, ସେତେବେଳେ ଯଦି ନିଜକୁ ପ୍ରଭୁଙ୍କୁ ଦେବେ, ପ୍ରଭୁ ବି ଗଢି ପାରିବେ ନାହିଁ। ପ୍ରଭୁ ଗଢି ପାରିବେ, କିନ୍ତୁ ଆପଣଙ୍କୁ ସେଟା କଷ୍ଟ ହବ। ସେଥିପାଇଁ ମୋର ପ୍ରିୟମାନେ, ମୋର ପ୍ରିୟ ସାନ ବଡ଼ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ନିଜର ଜୀବନକୁ ଦେଇ ଦିଅନ୍ତୁ ଆଉ କୁହନ୍ତୁ। କାଲି ପ୍ରଭୁଙ୍କ ଦାସ କହୁଥିଲେ, ଆମେ ନିଜର ଜୀବନକୁ ଖୋଲା କାଗଜ, ମାନେ ଗୋଟେ ହ୍ୱାଇଟ ପେପର ଭଳିଆ ପ୍ରଭୁଙ୍କୁ ସରେଣ୍ଡର କରିଦେବାର ଅଛି ଆଉ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ତୁମର ଇଚ୍ଛା ଏଠି ସଫଳ କର ବୋଲିକି ତଳେ ଆମେ ସିଗ୍ନେଚର କରିକି ଖାଲି ପେପରକୁ ଦବାର ଅଛି। ଯଦି ଆମର ଡିଜାୟାରକୁ ଲେଖିକି ପ୍ରଭୁକୁ ସିଗ୍ନେଚର କର ବୋଲି କହିଲେ ସେଟା ଭୁଲ ହେଇଯିବ। ସେଥିପାଇଁ ଏଇ ନରମ ଏଜରେ ପ୍ରଭୁଙ୍କ ହସ୍ତରେ ନିଜକୁ ସମର୍ପଣ କରନ୍ତୁ ଆଉ ପ୍ରଭୁ ଆପଣଙ୍କୁ ସୁନ୍ଦର ଭାବରେ ତାଙ୍କର ଇଚ୍ଛା ମତେ ସେ ଗଢିବେ ଆଉ ଆପଣଙ୍କର ଜୀବନ ବେଷ୍ଟ ହବ। ହାଲେଲୁୟା। ଆଉ ଗୋଟେ ପଦ କହିବି, ଯିହୋଶୂୟ ତାର 1 ପର୍ବ ତାର 8 9 ପଦ, 7, 8, 9 ପଦରେ ଲେଖାଯାଏ, ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହଉ, ମାତ୍ର ତହିଁର ଲେଖା ଅନୁସାରେ ତୁମେ ମାନିବାକୁ କରିବାକୁ ତାର ବାମ କି ଡାହାଣରେ ଯାଅ ନାହିଁ, କିନ୍ତୁ ବାକ୍ୟ ଅନୁସାରେ ଜୀବନ କାଟିବ। ସେଠି ଗୋଟେ ପ୍ରତିଜ୍ଞା ଲେଖା ହଉଛି, ତୁମେ କୁଶଳ ପ୍ରାପ୍ତ ହବ, ତୁମର ମଙ୍ଗଳ ହବ, ଆଉ ତୁମେ ଯେଉଁ ଆଡେ ଗଲେ ପ୍ରଭୁ ତୁମର ସହବର୍ତ୍ତୀ ହେବେ। ଏଇ ଛୋଟ ବାକ୍ୟ ଦେଇ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମତେ ସୁଯୋଗ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ।
ବେଳେ ମ୍ୟାରେଜ ଲାଇଫରେ ବହୁତ ଶୀଘ୍ର କହିବି ନା କଣ ପାଇଁ ସାର୍ଙ୍କର ସମୟ ଅଛି। ତ ବେଳେବେଳେ ମ୍ୟାରେଜ ଲାଇଫରେ କଣ ହୁଏ, ସ୍ତ୍ରୀ ସ୍ୱାମୀ ମାନେ ବହୁତ ଝଗଡ଼ା ହେଇଯାଆନ୍ତି। ଝଗଡ଼ା ହେଲା ପରେ ସେମାନେ ପରସ୍ପର ଠାରୁ ଅଲଗା ହେଇଯାଆନ୍ତି। ଅଲଗା ହେଲା ପରେ ସେମାନେ ଆଉ ଗୋଟେ ଡିସିସନ ନିଅନ୍ତି ଯେ ଆଉ ଗୋଟେ ଭଲ ଖୋଜିଲେ ଭଲ ହେବ କହିକି। ତ ଆମେ ଫ୍ୟାମିଲିରେ ମୋର ଜଣେ ଭଣଜା ଅଛନ୍ତି, ସେ ମ୍ୟାରେଜ ହେଇକି ପ୍ରାୟ 5 ବର୍ଷ ହେଇଗଲାଣି। ତ ସେ ଝିଅ ବହୁତ ଝଗଡ଼ା କଲେ, ବହୁତ ଡିମାଣ୍ଡ କଲେ, ଯାହା ମଧ୍ୟ ଦେଇଥିଲେ ସବୁ ନେବା ପାଇଁ ଡିମାଣ୍ଡ କଲେ ସବୁ ବିଷୟ। ତ ଏ ପୁଅ ବହୁତ ଭଲ, ଆମର ଯୋଉ ଭଣଜାଟା ବହୁତ ଭଲ ବୋଲେ କଥା। ଆଉ ସେ ପ୍ରଭୁ ଭୟ ମଧ୍ୟ କରେ, ଆଉ ବେଳେବେଳେ ସେ ମୋତେ ଫାଇନାନ୍ସିଆଲ ମଧ୍ୟ ସପୋର୍ଟ କରେ ପ୍ରଭୁଙ୍କର ସେବା ପାଇଁ ବୋଲିକି। ତ ମୁଁ ଗୋଟେ ବିଷୟ ତାଙ୍କୁ କହିଲି, ଆଉ ମୁଁ ଗୋଟେ ପ୍ଲାନ୍ କରିଛି, ଜଣେଇବା ପାଇଁ ଚାହୁଁଛି କହିଲି, ତମେ ଯଦି ରାଜି ହେବ କହିଲେ ଜଣେଇବି କହିଲି। ଯେ କ'ଣ ମାମୁଁ କହିଲେ ସେ। ମୁଁ କହିଲି, ଦେଖି 5 ବର୍ଷ ହେଇଗଲାଣି ଆଉ ତମେ ଏ ପ୍ରକାର ହେଇଯାଇଛ, ତମ ସ୍ତ୍ରୀ ସିଆଡ଼େ ତମେ ଇଆଡ଼େ। ଇଭେନ୍ ସେମାନେ ଡିଭୋର୍ସ ମଧ୍ୟ ଲେଖିବା ପାଇଁ ବୋଲିକି ସେମାନେ ପୁରା ତାଙ୍କୁ ଜବରଦସ୍ତ କଲେ। ଆଉ ସେ ଝିଅର ବାପା ହଉଛି ଗୋଟେ ଏ ପ୍ରକାର ଗୋଟେ ଛୋଟକାଟିଆ ଗୋଟେ ମନ୍ତ୍ରୀ, ବହୁତ ଟିକେ ସେମାନେ ପାୱାର। ତ ମୁଁ କହିଲି, ଆଉ ସେଇଟା ତମେ ଟୋଟାଲ ଭୁଲିଯାଅ ଆଉ ନୂଆ ପ୍ଲାନ୍ କରିବା। ମୋ ଜଣେ ସାଙ୍ଗ ଆସାମରେ ଅଛନ୍ତି, ଓଡ଼ିଆ ଲୋକ ସିଏ, ଆଉ ତାଙ୍କର ଗୋଟେ ଶାଳୀ ଅଛି, ସେ ଦିଲ୍ଲୀରେ MA କରୁଛି ବର୍ତ୍ତମାନ ସେ। ତ ମୁଁ ଫୋନ୍ କଲି, ଫୋନ୍ କରିକି ଫଟୋ ସବୁ ମଗେଇଲି। ସେମାନେ ମୋତେ କହିଲେ ଠିକ୍ ଅଛି, ରାଜି। ଆଉ ସେ ଫଟୋଟା ମୋ ଭଣଜାକୁ ମୁଁ ପଠେଇଲି, ଆଉ ଏମିତି ଏମିତି ଆଉ ଏ ଝିଅ ସେ ପାଠ ପଢୁଛି, ଏମିତି କରୁଛି। ସେ ଝିଅ ବହୁତ, ଆସାମ ଝିଅ ଗୁଡ଼ାକ ଦେଖିବା ବହୁତ ସୁନ୍ଦର, ବହୁତ ଭଲ, ପାଠ ଭଲ ପଢ଼ନ୍ତି ଏ ପ୍ରକାର। ତ ମୁଁ ତାକୁ କହିଲି ଆକୁ ଠିକ୍ କରିବା କହିକି। ସେ କ'ଣ ରିପ୍ଲାଏ କଲେ ଜାଣିଛନ୍ତି ନା? ସେ ବର୍ତ୍ତମାନ MA କରୁଛି, ସେ ଭଲ ଜବ୍ ମିଳିବ, ଦେଖିବା ପାଇଁ ସୁନ୍ଦର, ବହୁତ କିଛି ବିଷୟ ଅଛି ବୋଲେ। ତ ସେ ମୋତେ ରିପ୍ଲାଏ ଦେଲେ, ମାମୁଁ ଏବେ ମଧ୍ୟ ମୁଁ ପ୍ରେୟର କରୁଛି। ଅଲରେଡି ସେମାନଙ୍କ ମ୍ୟାରେଜ ହେଇଛି ନା, ବାହା ହେଇଛି, କିନ୍ତୁ ସେ ତାଙ୍କ ଯୋଉ ଝିଅ ଘରେ ବିଲକୁଲ ଇଚ୍ଛା କରୁନାହାନ୍ତି, ମାନେ ଛାଡ଼ପତ୍ର ଦେବା ପାଇଁ ମଧ୍ୟ ସେମାନେ ଅଲରେଡି ରେଡି ହେଇକି ଅଛନ୍ତି। ଯାହା ଯାହା ସବୁ ଦେଇଥିଲେ ଗିଫ୍ଟ ଗୁଡ଼ାକ ଅଲରେଡି ନେଇ ସାରିଛନ୍ତି, ଲିଗାଲି ସବୁ ଲେଖାପଢ଼ା କରିକି ସବୁ ଅଲଗା ହେଇସାରିଲେଣି। କିନ୍ତୁ ଇଏ ପୁଅ କଣ କହୁଛି, ମାମୁଁ ମୁଁ ତାକୁ ବାହା କରିଛି, ତା ବିନା ଆଉ ଦ୍ୱିତୀୟ ମୋର ସ୍ତ୍ରୀ କିଏ ମଧ୍ୟ ହେଇପାରିବେ ନାହିଁ। ମୁଁ ଅପେକ୍ଷା କରି ପ୍ରାର୍ଥନା କରୁଛି, ମୁଁ ଅପେକ୍ଷା କରି ପ୍ରାର୍ଥନା କରୁଛି, ପ୍ରଭୁ ନିଶ୍ଚୟ ତା ଜୀବନରେ କାର୍ଯ୍ୟ କରିବେ ଆଉ ସିଏ ହିଁ ମୋର ସ୍ତ୍ରୀ ହେବ କହିକି। Praise the Lord, hallelujah. ତ ଆମ ଜୀବନରେ ଏମିତି ବହୁତ ହେଇପାରେ। ଯଦି ହେଲେ ଏଇ ବିଷୟକୁ ଆପଣମାନେ ଭଲ ଭାବରେ ଧ୍ୟାନ ଦେବେ। ଯାହାକୁ ବାହା କରିଛୁ ସେଇ ଆପଣଙ୍କର ସ୍ତ୍ରୀ, ସିଏ ହିଁ ଆପଣଙ୍କର ସ୍ୱାମୀ, ତାହା ଛଡ଼ା ଆଉ କେହି ମଧ୍ୟ ସ୍ୱାମୀ ସ୍ତ୍ରୀ ହେଇପାରିବେ ନାହିଁ। ହାଲେଲୁୟା। ତେଣୁକରି ବିଶେଷ କରି ୟୁଥ୍ ସମୟରେ ବହୁତ ଗୁଡ଼ାଏ ଚିନ୍ତା ଆସିବ, ଯେତେବେଳେ ଟିକେ ଟିକେ ବିଷୟରେ ଝଗଡ଼ା ହେଇଯିବେ, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯିବେ, ବିଭିନ୍ନ ପ୍ରକାର ଥଟ୍ ଆସିବ। ସବୁକୁ ଯୀଶୁଙ୍କ ନାମରେ ଦୂର କରିକି, ବୁଝିଲେ କି ନା, ପ୍ରଭୁ ଗୋଟେ ବିଷୟ କହିବେ ଯେ ଯାହାକୁ ମୁଁ ବାହା ହେଇଛି ସେ ହିଁ ମୋର ଜୀବନର ଶେଷ ଯାଏ ମୋର ସ୍ତ୍ରୀ, ଆଉ ସେ ହିଁ ମୋର ଜୀବନର ଶେଷ ଯାଏ ମୋର ସ୍ୱାମୀ। ଏ ବିଷୟକୁ ସବୁବେଳେ ଧ୍ୟାନ ଦେବେ, ଆପଣଙ୍କର ମାନେ ଲାଇଫ ବହୁତ ମାନେ ଭଲ ରହିବ, ପ୍ରଭୁଙ୍କର ବହୁତ ଆଶୀର୍ବାଦ ଆପଣମାନେ ପାଇବେ। ସମୟ ଦେଇଥିବା ଯୋଗୁଁ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ।
ଓକେ, ବର୍ତ୍ତମାନ ଆମେ ପ୍ରାର୍ଥନା କରିବାକୁ ଯିବା ପୂର୍ବରୁ ଝିଅମାନଙ୍କ ମଧ୍ୟରେ ଜଣେ, ପୁଅମାନଙ୍କ ମଧ୍ୟରେ ଜଣେ ଆସିବେ। ଆଜିର ଏଇ ସେସନରୁ ଆପଣ କ'ଣ ଶିଖିଲେ?
କେବଳ ଗୋଟେ ମିନିଟରେ କହିବେ। ଗୋଟେ ପୁଅ, ଗୋଟେ ଝିଅ, ମୁଁ କାହାକୁ ଡାକିବି ନାହିଁ, ଆପଣ ଭଲେଣ୍ଟାରଲି ଆପଣ ନିଜେ ଆସିବେ। ଗୋଟେ ଝିଅ ଯେ ଶୀଘ୍ର ଉଠିବ ସେ ଆସିବ, ଗୋଟେ ପୁଅ ଯେ ଶୀଘ୍ର ଆସିବ। କଣ ଶିଖିଲେ, କଣ ଡିସିସନ ନେଲେ? କାହିଁକି ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଆଜି। ମଣିଷ ଭୁଲ କରେ, ମନୁଷ୍ୟ ଭୁଲ କରିବା ପାଇଁ ଜନ୍ମ ହେଇଛି, କିନ୍ତୁ ଭୁଲରୁ ଭଲ କରିବାଟା ଏଇଟା ଅଛି ଈଶ୍ୱରୀୟ ଗୁଣ। ଆମେ ପ୍ରଭୁଙ୍କୁ ପାଇଛୁ, ଆମେ ଆଜି ସିଦ୍ଧାନ୍ତ ନେଇଛୁ ପ୍ରଭୁଙ୍କର ଉପସ୍ଥିତିରେ ଗୋଟେ ଭଲ ବିଷୟ କରିବା ପାଇଁ। ତ ଗୋଟିଏ ପୁଅ ଗୋଟିଏ ଝିଅ ଆସିଲେ ଗୋଟେ ଗୋଟେ ମିନିଟ୍ କହିବେ। ଓକେ, ଆସନ୍ତୁ, କଣ ଶିଖିଲେ? ଆମେ ସମସ୍ତଙ୍କୁ କହିପାରିବା ନାହିଁ, ଆମେ ପରେ ଆପଣମାନଙ୍କୁ ଛୋଟିଆ ପେପର ଦେବୁ, ଆପଣ ସେ ଲେଖିପାରିବେ ଆପଣ କଣ ଶିଖିଲେ ଏଇ 3 ଦିନରେ କଣ ଶିଖିଲେ, ଆପଣ ପରେ ଫିଡବ୍ୟାକ୍ ଦେଇପାରିବେ। କାରଣ ସେଇଟାକୁ ଧରିକି ଏକା ଆମେ ନେକ୍ସଟ ମିଟିଂ ପ୍ଲାନ୍ କରିବୁ, ଏମିତିଟା କରିବା ନା ନାହିଁ, ୟା ପରେ କେମିତିକା ମିଟିଂ କରିବା, ଆପଣଙ୍କ ଫିଡବ୍ୟାକରୁ ହିଁ ଆମେ ନେକ୍ସଟ ମିଟିଂଟା ପ୍ଲାନ୍ କରିବୁ। ଏମିତି ମିଟିଂ ହଉ ବୋଲି ଭାବୁଛନ୍ତି କି? ଆଉ କେଉଁମାନେ ଭାବୁଛନ୍ତି ହାତ ଉଠା। ଭେରି ଗୁଡ୍, ଠିକ ଅଛି। ଆପଣମାନେ ପ୍ଲାନ୍ ଇଚ୍ଛା କରୁଛନ୍ତି, ନେକ୍ସଟ ଟାଇମ୍ ଆସିଲେ ଆହୁରି ଦୁଇ ଦୁଇ ଜଣଙ୍କୁ ଧରିକି ଆସିବେ, କାରଣ ଆସିବା ଦରକାର, କାରଣ ଶୁଣିଲା ବେଳକୁ ଆମେ ସିଦ୍ଧାନ୍ତ ନେଇପାରିବୁ। ତ ଗୋଟେ ପୁଅ ବା ଗୋଟେ ଝିଅ ଶୀଘ୍ର ଆସନ୍ତୁ। ଆପଣ କଣ ନିଷ୍ପତ୍ତି ନେଲେ? ଅପେକ୍ଷା କରନ୍ତୁ ନାହିଁ, ମୁଁ ବି କହିଥାନ୍ତି ବୋଲା ବେଳେ ଭାବନ୍ତୁ ନାହିଁ। ଗୋଟେ ପୁଅ ଆଉ ଗୋଟେ ଝିଅ କେହି ବି ଆସିପାରିବେ।
ଏମିତି ନାହିଁ ଯେ ଆମକୁ ଆମ ଗ୍ରୁପକୁ ଯୋଉ କ୍ୱେଶ୍ଚନ ମିଳିଥିଲା ଆମକୁ ସେ ଟପିକ ଉପରେ ନିଜର କାମ କରିବାର ଅଛି, ସେମିତି ନାହିଁ। ଇଭେନ୍ ଯେତେ ବି ଗ୍ରୁପ ଥିଲା ସମସ୍ତଙ୍କୁ ଗୋଟେ ଗୋଟେ ଟପିକ ଦିଆଯାଇଥିଲା, ଆଉ ସେଟା ଆମର କର୍ତ୍ତବ୍ୟ ଯେ ସେ ସବୁ ଟପିକକୁ ଆମକୁ ମନରେ ରଖିକିନା ଆକୁ ଯାହା ବି ଆମେ କରୁ କି ଯୋଉଟା ବି ଆମକୁ କରିବାର ଅଛି ଆମେ ସେଟା କରିବୁ। ଆଉ ଆଜିର ଏ ସେସନରୁ ଯଦି କିଛି ଶିକ୍ଷା ମିଳିଛି କହିଲେ ବହୁତ କିଛି ଶିଖିବା ଜିନିଷ ବି ଅଛି, ଆଉ ଏମିତି ବି ଜିନିଷ ଅଛି ଯୋଉଟା କି ଆମକୁ ନିଜେ ଜଣା, ଆମେ ନିଜେ ବି ସେ ଜିନିଷ ଜାଣିଛୁ, ଜାଣିକି ବି ଆମେ ସେ ଜିନିଷକୁ ଭୁଲ କରୁ।
ମାନେ ଜାଣିକି ବି ଅନଜାନ ଭଳି ଆମେ ଥାଉ।
ହଁ।
ହଁ? ଆମେ ଜାଣିଛୁ ଏଟା ଭୁଲ ବୋଲି, କିନ୍ତୁ କରୁଥାଉ ବୋଲି, ନାଇଁ? ଠିକ ଅଛି, ଭେରି ଗୁଡ୍। କିନ୍ତୁ କୁହନ୍ତୁ 2 ମିନିଟ୍ ଆପଣ କଣ ଶିଖିଲେ ଆଜିର, କାଲି ଆଉ ଆଜି ଭିତରେ ଗୋଟେ ମିନିଟ୍ କୁହନ୍ତୁ।
କାଲିର ଫର୍ଷ୍ଟ ସେସନରେ ଆମେ ଶିଖିଲୁ ଯେ ଡିସିଜନ ଆମର ଡିସିଜନ ଆମର ଉପରେ ରହିଲା ଯେ ଆମକୁ ଯଦି ଏଇଟା କରିବାର ନାହିଁ ତ ଆମେ କରିବୁ ନାହିଁ, ଯଦି ଆମକୁ ବାଇବଲ ପଢବାର ଅଛି ତ ଆମେ ଯେମିତି ହେଲେ ବି ପଢି ପାରିବୁ, କାହିଁକି ସେଟା ଆମର ଡିସିଜନ ଆମର ଉପରେ ରହିଲା ଆମେ କଣ କରିବୁ। ଆଉ ସେକେଣ୍ଡରେ ଥିଲା ଡେଡିକେସନ, ଆମର ସବୁ ମନ ପ୍ରାଣ ଆତ୍ମା ଆମେ ସବୁ ପ୍ରଭୁଙ୍କ ଠାରେ ସମର୍ପଣ କରୁ ସେଟା। ଆଉ ଆଜିର ରହିଲା କି ଆମେ ଯେତେ ବି ଅଛୁ ଆମର ଟିନ୍ ଏଜରେ ଏଇଟା ଆମେ ମ୍ୟାକ୍ସିମମ୍ ସମସ୍ତେ କିଛି ନା କିଛି ଭୁଲ କରିଥାଉ। ଆଜିର ଟପିକ ଯାହା ବି ଆମକୁ କ୍ୱେଶ୍ଚନ ମିଳିଥିଲା, ଗ୍ୟାରେଣ୍ଟିରେ ଆମେ କିଛି ନା କିଛି ଭୁଲ କରିଥାଉ ସେ ଟପିକ ଭିତରେ ଯେତେ ବି ଆମକୁ ମିଳିଛି, କାହିଁକି ଟିନ୍ ଏଜରେ ଆମକୁ ସେଇଟା ସବୁ ନ୍ୟାଚୁରାଲି ସେଇଟା ସବୁ ଆସୁଥାଏ, ବଟ୍ ସେଇଟା ଆମକୁ କଣ୍ଟ୍ରୋଲରେ ରଖିବାର ଅଛି। ଆଉ ଏତେ ବାକ୍ୟ କୁହାହେଲା, ଏତେ ଶିକ୍ଷା ଦିଆହେଲା ଯେ କେମିତି କଣ ରହିବାର ଅଛି, ଆମର କଣ୍ଟ୍ରୋଲ ଆମର ଉପରେ ରହିବାର ଅଛି। ତ କାଲିର ଯୋଉ ଫର୍ଷ୍ଟ ସେସନ ଥିଲା, I think according to me, କାଲିର ଯୋଉ ଫର୍ଷ୍ଟ ସେସନ ଆଉ ସେକେଣ୍ଡ ସେସନ ଥିଲା, ତାକୁ ସେ ସେସନ ଆଉ ଆଜିର ଏଇ ଆମର ଯୋଉ ଗ୍ରୁପ ସେସନ ଥିଲା, ଏଇଟା ଦିଟା ଇଣ୍ଟର ରିଲେଟେଡ, କାହିଁକି କ୍ୱେଶ୍ଚନ୍ସ ବି ଅଛି, ସେ କ୍ୱେଶ୍ଚନରେ ଆମର କୋଉଠି ନା କୋଉଠି ଆମର ଉପରେ ରହିଲା, ଆମର ଡିସିଜନ ଉପରେ ରହିଲା, ଆଉ କୋଉଠି କୋଉଠି ଆମର ଡେଡିକେସନ ଉପରେ ବି ରହିଲା ଯେ ଆମେ ପ୍ରଭୁଙ୍କ ଠାରେ କେତେ ଅଛୁ ଆଉ ଆମେ ଆମ କଥାରେ କେତେ ଚାଲୁଛୁ କି ଆମେ କଣ କରୁଛୁ।
ଡେସିସନ, ତାପରେ ଡେଡିକେସନ, ତାପରେ ଡିଟରମିନେସନ। ଡି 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 ତିନିଟା। ଠିକ ଅଛି। ପୁଅମାନଙ୍କ ମଧ୍ୟରେ ଜଣେ କିଏ ଆସ। ଭେରି ଗୁଡ୍, ଆସ। ପ୍ରାକ୍ଟିକାଲ କଥା କହିବ, ତମେ କଣ ଶିଖିଲ? ସାନ ସାନ ପିଲାମାନେ ଦାଢି ଦୁଡ଼ା କାହିଁକି ରଖୁଛ ତମେ? କେତେ ବର୍ଷ ହେଇଛି ବାପା? 20? 20? 20ରେ ଦାଢି ରଖିବେ ନା ରେ ବାବୁ, 60 70 ହେଲେ ରଖିବେ। ଜାଣିଛ, ବାଲ ଗୁଡ଼ା ଭଲ କରି କାଟ, ସୁନ୍ଦର ପିଲାମାନେ ଭଲ କରି ହେଲା, ସୁନ୍ଦର କରି ଚୁଟି କାଟିବ, ସୁନ୍ଦର କରି ଦାଢି ରଖିବ ନାହିଁ, ହେଲା, ପୁରା କ୍ଲିନ୍ ସେଭ୍ ରହିବ। ସୁନ୍ଦର ପିଲାମାନେ ଭଲ ଦିଶୁବା ଅଛି। କୋଉ ହିରୋକୁ, କୋଉ ତାମିଲ ହିରୋକୁ, ତେଲୁଗୁ ହିରୋକୁ ଦରକାର ନାହିଁ। ଆମର ହିରୋ ଗୋଟେ ହିରୋ ଯୀଶୁ, ହେଲା। ତ ଯୀଶୁ ଦାଢି ଥିଲା ବେଳେ ତାର ଯୀଶୁ ନାସରୀୟ ଥିଲେ ସେ। ଆମେ ନାସରୀୟ ନାହିଁ, ଆମେ ବିବାହ ହେବୁ। ଦେବଦାସ ଭଳିଆ ଛାଡ଼ି ଦେଇକରି ଏତେ ବୁରବୁଟି ଏଟା ହଉଛି। आराम रे 10 ଟଙ୍କା 20 ଟଙ୍କା में मिलता है, ଆରାମରେ 20 ଥର କରିପାରିବ। 20 ନାଇଁ, ସାବୁନ ଲଗାଇଲ, ସେଠୁ ଚାଲ ଗାଧେଇ ଦେଲ, ସରିଲା। ଭେରି ଗୁଡ। ହେଲା, ଗଲା ପରେ ଚାର୍ଜିଂ ସରିଲା। Very good.
Hallelujah. ଆଉ ଆଜିର ସେସନରେ ଆମେ ଶିଖିବାକୁ ପାଇଲୁ କି ଆମମାନେ ଯୁବା ଯୁବତୀ ଅନେକ ପ୍ରକାର କୁକର୍ମ କରିଥାଉ। ଆଉ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଜାଣିପାରିଲୁ କି ଆମେ ଯେଉଁ କର୍ମ କରୁଛୁ, ଆମ ଜୀବନରେ ଆମେ ଯେଉଁ କର୍ମ କରୁଛୁ, ତାର ପ୍ରତିଫଳ ଆମମାନଙ୍କୁ ଦେବା ପାଇଁ ପଡ଼ିବ। ପୁଣି ପ୍ରଭୁ ସେଇ ବିଷୟକୁ ନେଇକରି ଆମମାନଙ୍କୁ ବିଚାରରେ ଆଣିବେ। ହାଲେଲୁୟା। ଆମେମାନେ ଇଚ୍ଛା କରିବା ପରମେଶ୍ୱର ଯେଉଁ ବାକ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି ଆଉ ଯେଉଁ ବାକ୍ୟ ନିମନ୍ତେ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ଆମେ ଯେଉଁ ଦେଶ ତୁମମାନଙ୍କୁ ଦେବୁ ବୋଲି କରି, ଆଉ ସେଇ ଦେଶକୁ ଆମେ ଯଦି ସେଇ ସ୍ୱର୍ଗ ରାଜ୍ୟକୁ ଆମମାନଙ୍କୁ ଯିବାକୁ ଇଚ୍ଛା ବୋଲି କହିଲେ, ସେଇ ଜୀବିତ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନଙ୍କୁ ଜୀବନ ଯାପନ କାଟିବାକୁ ହେବ। ହାଲେଲୁୟା। ଆଉ ସର୍ବପ୍ରଥମେ ଆଜି ଆମେ ବୁଝିପାରିଲୁ କି ଏ ବିଷୟ କି ଆମେ ଯୁବା ଯୁବତୀ ମାନେ ଆମମାନଙ୍କ ଜୀବନକୁ କିପରି ଆମେମାନେ ସଜାଡ଼ିବା। ଆମେମାନେ ମୁଖ୍ୟତଃ ସଜାଡ଼ିବା କିପରି ବୋଲି କହିଲେ, ଆମେମାନେ ପ୍ରତ୍ୟେକ କୁକର୍ମରୁ କଣ ହେବାର ଅଛି? ପଳାୟନ କରିବାର ଅଛି। ଆମେମାନେ ପାପ, ଆମେ ବର୍ତ୍ତମାନ ଆମେ ପ୍ରଭୁଙ୍କୁ ଜାଣିଲୁ, ଆମେ କେତେ ଦିନ ହଉଛୁ ପାପ କରୁନାହିଁ, ତଥାପି ଆଉ କେତେ ଦିନ ପରେ ଆହୁରି ସେଇ ପାପ କରୁଛୁ। ଆମେ ସେପରି ଜୀବନ ଯାପନ ନ କାଟୁ, ସମ୍ପୂର୍ଣ୍ଣ ସମର୍ପଣ, ଜୀବିତ ପରମେଶ୍ୱରଙ୍କ ସହିତ ସମ୍ପୂର୍ଣ୍ଣ ସମର୍ପଣ ହେବାର ଅଛି ଆମେ। ଆଉ ଜୀବନର ଶେଷ ପର୍ଯ୍ୟନ୍ତ ସେ ପାପରେ ଆମେ ମରିବାକୁ ହେବ। ହାଲେଲୁୟା। ଆମେ ଜୀବନର ଶେଷ ପର୍ଯ୍ୟନ୍ତ ମରିବାକୁ ହେବ। ଆଉ ଆମେମାନେ ସବୁବେଳେ ଚେଷ୍ଟା କରିବା ଆମେ ସଦା ସର୍ବଦା, ଆଉ ଆଜି ଏଇ ବିଷୟ ଶିଖିବାକୁ ପାଇଲୁ କି ଆମେ ସଦା ସର୍ବଦା ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଆଉ ପ୍ରତ୍ୟେକ ପାପରୁ ଆମେ ମାନେ ପଳାୟନ କରିବା। ଆମେ ପ୍ରତ୍ୟେକ ପାପରୁ ପଳାୟନ କରିବା।
Very good. ପ୍ରାର୍ଥନା କରିବା, ଯେ ଜାଗାରେ ଠିଆ ହେବା, ସମର୍ପିତ ହେବା, ପ୍ରାର୍ଥନା କରିବା। ଆଜିର ସେସନରେ ଆମେ ଯେଉଁ ବାକ୍ୟ ଶୁଣିଲୁ, ପୁଣି ଆଜି ଆମେ ଯେଉଁ ଡେସିସନ ନେଲୁ, ପ୍ରତିଟି ବିଷୟ ପାଇଁ ପ୍ରାର୍ଥନା କରିବା, ଗୋଟେ କମିଟମେଣ୍ଟ କରିବା, ପ୍ରଭୁ ତୁମେ ମୋତେ ସାହାଯ୍ୟ କର। ଆମେ ଶୁଣୁଥିଲୁ ଆମ୍ଭେ ସେଇ ମାଟି ଅଟୁ ଆଉ ଆମର ପ୍ରଭୁ ସେ କୁମ୍ଭକାର ଅଟନ୍ତି। ସେ ଆମକୁ ଗଠନ କରିବା ପାଇଁ ଚାହାନ୍ତି। ବିଗିଡ଼ି ଗଲେ ତାକୁ ପୁଣି ଥରେ ଗଠନ କରନ୍ତି। ମାଟି ପାତ୍ର ବନାଇବା ସମୟରେ କୁମ୍ଭକାର କଣ କରେ? ସେ ମାଟି ଗୁଡ଼ିକୁ ଖଣ୍ଡ ଖଣ୍ଡ କରି ବାଡ଼େଇଥାଏ, କଷ୍ଟ ଲାଗେ, ତାକୁ ଚଲେଇଥାଏ, ଅଗାଡ଼ି ଗୁଡ଼ା ଫିଙ୍ଗିଥାଏ, ତାକୁ ଦଳିଥାଏ, ତାକୁ ରୂପ ଦେବା ପାଇଁ ଚାହିଁଥାଏ। ସୁନ୍ଦର ପାତ୍ର ହେବା ପୂର୍ବରୁ ପ୍ରଭୁଙ୍କ ହାତରେ ରହିବା ଦରକାର। ଯଦି ପ୍ରଭୁଙ୍କ ହାତରେ ରହିବେ ନାହିଁ, ଆପଣ ଗଠିତ ହେଇପାରିବେ ନାହିଁ। ସମସ୍ତେ ସମର୍ପିତ ହେବେ। ୟେସ୍, ପ୍ରାର୍ଥନା କରିବା ସମସ୍ତେ। ଗୋଟିଏ ମିନିଟ୍ ସମର୍ପିତ ହେବା, ସରେଣ୍ଡର ହେଇଯିବା, କହିଦେବା, ପ୍ରଭୁ ମୁଁ ନିଜକୁ ସମର୍ପଣ କରୁଛି। लॉर्ड, मैं खुद को सौंपता हूं। ପ୍ରାର୍ଥନା କର, ପ୍ରଭୁ ମୁଁ ତୁମ ଇଚ୍ଛାରେ ବଞ୍ଚିବି, ତୁମ ଇଚ୍ଛାରେ ଚାଲିବି ପ୍ରଭୁ। ପ୍ରାର୍ଥନା କରିବା, ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ସମର୍ପିତ ହେଇଯିବା। ଏଇଟା ହଉଛି ଆମର ସମର୍ପଣର ହସ୍ତ। ଆମେ ପ୍ରଭୁକୁ କହିବା ପାଇଁ ଚାହୁଁଛୁ, ପ୍ରଭୁ ମୁଁ ନିଜକୁ ସମର୍ପଣ କରୁଛି, ଆଜିଠାରୁ ତୁମ ଇଚ୍ଛାରେ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ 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 ବଞ୍ଚିବି ପ୍ରଭୁ। ୟା ପୂର୍ବରୁ ମୋ ନିଜ ପାଇଁ ବଞ୍ଚୁଥିଲି, ମୋ ନିଜ ଇଚ୍ଛାରେ ବଞ୍ଚୁଥିଲି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କର। ସମସ୍ତେ ପ୍ରାର୍ଥନା କରିବା, କେହି ନୀରବ ରହିବା ନାହିଁ। ଝିଅମାନେ ସରେଣ୍ଡର yourself.
मैं कुछ भी नहीं,